ନମସ୍କାର, good morning. Sunday with celebrity ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ବହୁତ ହି ଖାସ୍, କାହିଁକି ନା ଜଣେ ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ଚେହେରା, ଓଡ଼ିଆ ମେଗା ଧାରାବାହିକର। ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ସେ ଗୋଟେ ପରେ ଗୋଟେ ନୂଆ ପ୍ରୋଜେକ୍ଟରେ ମଧ୍ୟ ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜ୍ୟୋତିପ୍ରକାଶ ପଣ୍ଡା। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କୁ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଜ୍ୟୋତି। ଏତେ ଟ୍ୟାଲେଣ୍ଟେଡ୍, ଏତେ ହ୍ୟାଣ୍ଡସମ୍, ଆଉ ତା ସହିତ ଗୋଟେ ପରେ ଗୋଟିଏ ମେଗା ଧାରାବାହିକ, ତା ସହିତ ବି ଲିଡ୍ ରୋଲ୍, ଦର୍ଶକଙ୍କର ଏତେ ମାତ୍ରାରେ ଭଲ ପାଇବା, କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏ ସବୁ କିଛି ଯାହା ହେଉଛି ଦର୍ଶକମାନଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ। ସେମାନଙ୍କ ଭଲ ପାଇବା, ଆଶୀର୍ବାଦ ନହେଲେ ଆମେ କେବେ ବି ଏତେ ଆଗକୁ ଯାଇପାରିବୁନି କି ତାଙ୍କୁ ଏତେ ଏଣ୍ଟରଟେନ୍ କରିପାରିବୁନି। ତ ସେମାନଙ୍କ ଭଲ ପାଇବା ଯୋଗୁଁ ହିଁ ଏତେ ବାଟ ମୁଁ ଆସିପାରିଛି, ଏତେ ଦୂର ଯାତ୍ରାକୁ ଆସିପାରିଛି।
ବିଲକୁଲ। ସଙ୍ଗୀତକୁ ଏବେ ଲୋକମାନେ ମିସ୍ କରୁଛନ୍ତି। ସଙ୍ଗୀତ କେବେ ଫେରିବେ ଆକ୍ଚୁଆଲିରେ, ଆଉ ଅଲଗା କୋଉ ରୋଲରେ ଫେରିବେ, ତାକୁ ସମସ୍ତେ ଏକ୍ସାଇଟେଡ୍ ବି ଅଛନ୍ତି। ସେଇ ଜିନିଷଟା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ତ କ'ଣ କହିବାକୁ ଚାହିଁବେ, କେବେ ଫେରିବେ ଆପଣ ସ୍କ୍ରିନ୍କୁ ପୁଣି?
କେବେ ଫେରିବି ସେଇଟା ତ କହିପାରିବିନି, ବଟ୍ ବହୁତ ଜଲ୍ଦି, ମୋତେ ଯାହା ଲାଗୁଛି ବହୁତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ମୁଁ ଫିଲ୍ମ ମାଧ୍ୟମରେ ହଉ କି ଅଲଗା କିଛି ବି ସୋସିଆଲ ଭିଡ଼ିଓଜ୍ ମାଧ୍ୟମରେ ହଉ କି ମ୍ୟୁଜିକ୍ ଭିଡ଼ିଓଜ୍ ମାଧ୍ୟମରେ ହଉ, ତା ଦ୍ୱାରା ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ସୋ ନିଶ୍ଚୟ ବହୁତ ଜଲ୍ଦି ଫେରିବି।
ଓକେ, କଥା ହେବା ଡିଟେଲ୍ସଲି, କିନ୍ତୁ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ଜ୍ୟୋତିଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ। କଲ୍ କଲାବେଳେ ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ୍ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ। ଓକେ, ତ ଆପଣଙ୍କର ଗୋଟେ ଚମତ୍କାର ଅଭିନୟ ସମସ୍ତେ ଦେଖିଛନ୍ତି ଦର୍ଶକମାନେ, ବିଶେଷ କରି ଯେଉଁ ରିସେଣ୍ଟଲି ଆପଣଙ୍କର ୱାଇଣ୍ଡ ଅପ୍ ହେଇଛି ସିରିଏଲଟା, ସନ୍ଧ୍ୟା ରାଗିଣୀ ଯେଉଁ ସିରିଏଲଟା, ଏଇଟା ଗୋଟେ ଆପଣଙ୍କର ସ୍ୱତନ୍ତ୍ର ଫ୍ୟାନ୍ ବେସ୍ କ୍ରିଏଟ୍ କରିଥିଲା, ବହୁତ କ୍ରେଜ୍ ରହିଥିଲା ଆପଣଙ୍କର ସେଠାରେ।
ରାଗିଣୀ।
ତ ଇଏ ସେଟ୍କୁ, ସୁଟିଂ ସେଟ୍କୁ ଆପଣ କେତେ ମିସ୍ କରନ୍ତି, ଯେହେତୁ ସିରିଏଲଟି ସରିଯାଇଛି ଏବେ ରିସେଣ୍ଟଲି?
ଡେଫିନେଟଲି, ଆମେ ଯେଉଁ ବି ପ୍ରୋଜେକ୍ଟ କରୁ, ଗୋଟେ ମେଗା ସିରିଏଲ୍ କରୁ, ସେଇଟା ଗୋଟେ ୱେଲ୍ ଲାଇକ୍ ଏ ଫ୍ୟାମିଲି, ମାନେ ସେକେଣ୍ଡ ହୋମ୍ ସେଇଟା କହିବାକୁ ଗଲେ। ଘରୁ ବାହାରିଲେ ଆମେ ମ୍ୟାକ୍ସିମମ୍ ଟାଇମ୍ ସେଇଠି ହିଁ ରହୁ। ତ ଡେଫିନେଟଲି ଗୋଟେ ପ୍ରୋଜେକ୍ଟ ସରିଲେ ସେଇଟା ବହୁତ ଭିତରୁ ଦୁଃଖ ହୁଏ ଯେ ଏତେ ବର୍ଷ ଧରିକି ଆମେ କାମ କରୁଥିଲୁ, ଏତେ ଲୋକମାନଙ୍କ ସହିତ, 40-50 ଜଣ କ୍ରୁ ମେମ୍ବର, ଆର୍ଟିଷ୍ଟ, ଟେକ୍ନିସିଆନ୍, ସମସ୍ତ ସହିତ ଡେଲି ଦେଖା ଚାହାଁ, ସକାଳୁ ଉଠିଲେ ସେମାନଙ୍କ ମୁହଁଟା ଆଗେ ଦେଖିବୁ। ତ ଯେତେବେଳେ ଗୋଟେ ୱାଇଣ୍ଡ ଅପ୍ ହୁଏ ଗୋଟେ ପ୍ରୋଜେକ୍ଟ, ତ ସେତେବେଳେ ବହୁତ ଭିତରୁ ବହୁତ ମନ ଦୁଃଖ ହୁଏ। ମାନେ 4-5 ଦିନ କିଛି ଇଚ୍ଛା ହୁଏନି କିଛି କରିବାକୁ। It's like ଲାଗେ ଯେ ନାଇଁ, କାହିଁ ବନ୍ଦ ହେଇଗଲା, କାହିଁକି ଏମିତି ହେଲା? ଆମେ ଡେଲି ଦେଖା ହେଉଥିଲୁ, ଡେଲି ମସ୍ତି କରୁଥିଲୁ, ଡେଲି ଏକା ସାଙ୍ଗରେ ମିଶିକି ଖାଉଥିଲୁ, ବୁଲୁଥିଲୁ। ସୋ ଏଇଟା ଗୋଟେ ପାରିବାରିକ କଥା, ଗୋଟେ ଯେମିତି ଗୋଟେ ଫ୍ୟାମିଲି ମେମ୍ବର ସହିତ ଆଟାଚମେଣ୍ଟ ଥାଏ, ତ ଗୋଟେ ପ୍ରୋଜେକ୍ଟରେ ସେଇଭଳିଆ ସମସ୍ତଙ୍କ ସହିତ ଗୋଟେ ଆଟାଚମେଣ୍ଟ ବଢ଼ି ଯାଇଥାଏ। ତ ରିଏଲି ବହୁତ ଭିତରୁ ବହୁତ ମନ ଦୁଃଖ ହୁଏ।
ଓକେ, ଗୋଟେ ପରିବାର ଭଳିଆ ସମସ୍ତେ ରହିଥିବେ, ତାପରେ ହଠାତ୍ ସମସ୍ତେ ବିଛୁଡ଼ି ଯିବେ ଅଲଗା ଅଲଗା, ଗୋଟେ ଟାଇମରେ ଖାଉଥିବେ ଯେମିତି ଆପଣ କହିଲେ। ଏବେ ରିସେଣ୍ଟଲି କ'ଣ ନୂଆ ଆସିବାକୁ ଯାଉଛି ଆଉ ଏବେ କ'ଣ ଚାଲିଛି ଆପଣଙ୍କର?
ରିସେଣ୍ଟଲି ଗୋଟେ ମୁଭି ଆସିବାକୁ ଯାଉଛି ଜି ସାର୍ଥକରେ ଆଣ୍ଡ ବହୁତ ଜଲ୍ଦି ସେଇଟା ଟେଲିକାଷ୍ଟ ହେବାକୁ ଯାଉଛି। ଫିଲ୍ମଟାର ନାଁ ହେଉଛି ଉଦ୍ଧାର କରିବୁ ସାତ ପୁରୁଷ। ସୋ ତାପରେ ହୁଏତ ସିରିଏଲରେ ମୁଁ ବ୍ୟାକ୍ କରିପାରେ, ତ ସେମିତି କିଛି ଡିସିସନ୍ ନେଇନି, ପ୍ରୋଜେକ୍ଟ ସାଇନ୍ କିଛି କରିନି। ତ ପ୍ରୋଜେକ୍ଟ ସାଇନ୍ କଲେ ଡେଫିନେଟଲି ପୁଣି ଥରେ ଟେଲିଭିଜନରେ ମେଗା ସିରିଏଲରେ ପୁଣି ଥରେ ଆସିବି।
ଓକେ, ଯେତେବେଳେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ, ନିଜର ଯୋଉ ପରିଚୟଟା ଥାଏ ସେଇ ପରିଚୟଟାକୁ ଭୁଲିକି ଯୋଉ ପରିଚୟରେ ଲୋକଙ୍କ ସାମ୍ନାକୁ ଆପଣ ଆସିଥିବେ, ସେଇ ପରିଚୟରେ ଲୋକମାନେ ଆପଣଙ୍କୁ ଚିହ୍ନିବା ଆରମ୍ଭ କରନ୍ତି। ଯେତେବେଳେ ସେଇ ନାଁ ଧରିକି ବା ସେଇ ପରିଚୟରେ ଲୋକମାନେ ଆପଣଙ୍କୁ ସମ୍ବୋଧନ କରନ୍ତି ବା ଡାକନ୍ତି, ସେଇ ଟାଇମରେ ଗୋଟେ ଅଲଗା ପ୍ରକାରର ଫିଲ୍ ଆସେ, ଲାଗେ କି ନାଇଁ, ମୁଁ ଯୋଉ ଅଭିନୟ କରୁଛି 100% ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରୁଛି। କୋଉ ଟାଇପର ଫିଲ୍, ଆପଣ କେମିତି ଫିଲ୍ କରିଛନ୍ତି ପର୍ସନାଲି ସେଇଟା?
ଟୁ ଭେରି ଅନେଷ୍ଟ, ଯେତେବେଳେ ଗୋଟେ ମେଗା ସିରିଏଲରେ ଗୋଟେ ଆର୍ଟିଷ୍ଟ କାମ କରେ, ତ ଲୋକମାନେ ସେଇ କ୍ୟାରେକ୍ଟର ନାଁରେ ତାକୁ ଚିହ୍ନିଥାନ୍ତି। ବେସିକଲି ଧର ମୁଁ ସଙ୍ଗୀତ ନା, ତ ବାଟରେ କେତେବେଳେ ଗଲେ, ଏଇ ସଙ୍ଗୀତ ଦେଖ, ସଙ୍ଗୀତ, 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 ଗୋଟେ ଫଟୋ ନେବା। ତ ସେଇଟା ବହୁତ ଖୁସି ଲାଗେ ଯେ ଲୋକ ସେ କ୍ୟାରେକ୍ଟର ଭିତରେ ବହୁତ ବୁଡ଼ିକି ଥିଲେ ଏବଂ ସେ କ୍ୟାରେକ୍ଟରକୁ ବହୁତ ପଜିଟିଭ ୱେରେ ନେଇଛନ୍ତି। ଏବଂ ରାଦର ଦେନ୍ ଦ୍ୟାଟ୍, ଯେତେବେଳେ ବି ଲୋକମାନେ ମୋତେ ଜ୍ୟୋତି ନାଁରେ ବି ଡାକନ୍ତି, ତ it's feel like କି ମେନଲି ଯେ ମୁଭି ଆର୍ଟିଷ୍ଟ ଥାନ୍ତି, ସେମାନଙ୍କ ନିଜ ନାଁରେ ଲୋକମାନେ ଜାଣିଥାନ୍ତି। ତ ମୋତେ ଦୁଇଟା ବେଟର୍ ଫିଲ୍ ହୁଏ, ଯେତେବେଳେ ନିଜ ନାଁରେ ବି କିଏ ଡାକନ୍ତି, ଗୋଟେ କ୍ୟାରେକ୍ଟର ନାଁରେ ଡାକନ୍ତି, ତ ଦୁଇଟାକ ମୋତେ ବେଟର୍ ଫିଲ୍ ହୁଏ, ଦୁଇଟା ଖୁସି ଲାଗେ।
ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ଫର୍ଷ୍ଟ କଲର ଗଞ୍ଜାମରୁ କଲ୍ୟାଣୀ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି। ଆପଣ ଜ୍ୟୋତିଙ୍କ ସହିତ କଥା ହେଇଯାଆନ୍ତୁ।
ଠିକ ଅଛି। ହାଇ ଜ୍ୟୋତି ଭାଇ, କେମିତି ଅଛନ୍ତି?
ହାଏ, ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କର ଆକ୍ଟିଂ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
Thank you, thank you, thank you so much.
ଆପଣଙ୍କର ସନ୍ଧ୍ୟା ରାଗିଣୀ ଆକ୍ଟିଂ ମତେ ବହୁତ ଭଲ ଲାଗୁଛି।
ଏବେ ବହୁତ ମିସ୍ କରୁଥିବେ ବୋଧେ?
ହଁ, ଡେଲି ଆମେ ଦେଖୁଛୁ ଆମ ଫ୍ୟାମିଲି ବସିକି।
ହଁ, ଏବେ ତ ସରିଗଲାଣି, ମିସ୍ କରୁଥିବେ ବହୁତ।
ହଁ।
Thank you, thank you so much.
Okay, thank you so much. କିନ୍ତୁ ଆପଣଙ୍କର ଏଣ୍ଟ୍ରିଟା କେବେଠୁ ହେଇଥିଲା ଆଉ କେମିତି ଥିଲା ସେ ଜର୍ଣ୍ଣିଟା, ଟିକେ ଆମେ ଜାଣିବାକୁ ଚାହିଁବୁ।
ମୁଁ ଆକ୍ଚୁଆଲି ଏ ଲାଇନ୍ରେ ଆସିଲି 2014ରେ। ସେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲି ସିଭିଲରେ ଏବଂ ତା ସହିତ ମୁଁ ମଡ଼େଲିଂ ବି କରୁଥିଲି। ତ ସେତେବେଳେ ଗୋଟେ ମଡ଼େଲ ହିସାବରେ ଟିକେ ମୋର ନାଁ ହେଇଯାଇଥିଲା, କାହିଁକିନା ଡିଫରେଣ୍ଟ ଏଜେନ୍ସି ପାଇଁ ମୁଁ ବି କାମ କରୁଥିଲି, ମଡ଼େଲିଂ କରୁଥିଲି। ତ ସେତେବେଳେ ଜଣେ ଆମର ର୍ୟାମ୍ପ ଶୋ ଯେଉଁ ହୁଏ, ଇଭେଣ୍ଟସର ର୍ୟାମ୍ପ ଶୋଜ୍ ହୁଏ, ରାମୋଲି ସାର୍ ଜଣେ ଡିଜାଇନର, ଫ୍ୟାସନ୍ ଡିଜାଇନର, ସେ ମୋତେ ରେକମେଣ୍ଡ କଲେ ଯେ why don't you join in acting? ତ ମଡ଼େଲିଂ ଭଲ ଚେହେରା ଅଛି, ଇଏ ଅଛି, ଆକ୍ଟିଂ କାହିଁ କରୁନ? ବଟ୍ ସେ ଯାଏଁ ବି ମୁଁ କେବେ ଭାବିନଥିଲି ମୁଁ ଆକ୍ଟର ହେବି କ'ଣ, କେବେ ଭାବିନଥିଲି, because ମୁଁ ଇଞ୍ଜିନିୟରିଂ କରୁଥିଲି। ତ ମୋର ମେନ୍ ମୋଟିଭ୍ ଥିଲା ମଡ଼େଲିଂ ଗୋଟେ ସାଇଡ଼୍ରେ ଗୋଟେ ସେଟା ଗୋଟେ ଇଣ୍ଟରେଷ୍ଟ ଯେହେତୁ ଥିଲା ଏବଂ ତାପରେ ଜବ୍ ହିଁ କରିବି। ତ ତାପରେ ଯେତେବେଳେ ଲାଷ୍ଟ ଇୟର୍ ଥିଲା, ସେତେବେଳେ ମୋତେ ଗୋଟେ ରେକମେଣ୍ଡ କରିଥିଲେ ଏବଂ ଜି ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାକୁ ଆସିଥାଏ ଜି କଳିଙ୍ଗ ନାଁରେ। ତ ମୁଁ ଅଡ଼ିସନ୍ ଦେଇଥିଲି ଏବଂ ଅଡ଼ିସନ୍ରେ ମୋର ସିଲେକ୍ସନ୍ ବି ହେଇଗଲା। ଲାଇକ୍ ମୋତେ ଅପରଚ୍ୟୁନିଟି ମିଳିଗଲା as a lead. First serial ଥିଲା ଆଶାର ଆକାଶ, ଜି, ଯେଉଁଟାକି ଜିର ଫର୍ଷ୍ଟ ସିରିଏଲ୍ ଏବଂ ସେଥିରେ ମୋତେ ଲିଡ୍ ଅପରଚ୍ୟୁନିଟି ମିଳିଗଲା। ତ ମୁଁ ପଢ଼ା ସହିତ ଇନକମ୍ ବି କରୁଥିଲି, ଏପଟେ ସାଇଡ଼୍ରେ ଆକ୍ଟିଂ ବି କରୁଥିଲି। ସୋ ଧୀରେ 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 ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏବଂ ଜବ୍ ପ୍ରୋଫାଇଲ୍ ସେତେବେଳେ ମାନେ ପଢ଼ାପଢ଼ି ଟିକେ ହ୍ୟାମ୍ପର ହେଲା। ତ ଜବ୍ ଯେହେତୁ ହେଲାନି, ତ ଏଇ ଲାଇନ୍ରେ ଯେତେବେଳେ ମୁଁ ସକ୍ସେସ୍ ପାଇବାକୁ ଲାଗିଲି, ତ ଆଜି ପର୍ଯ୍ୟନ୍ତ ଚାଲିଛି।
ଓକେ, ତ ଜବ୍ ଆପଣ ଛାଡ଼ିକି ଏପଟେ କଣ୍ଟିନ୍ୟୁ
ନାଇଁ, ଜବ୍ କରିନାହିଁ ମୁଁ। ଆକ୍ଚୁଆଲି ଜବ୍ ପାଇଁ ବି ବିଲକୁଲ ଟ୍ରାଏ ହିଁ କରିନାହିଁ, because ସେ ଟାଇମ୍ରେ ଟିକେ ରିସେସନ୍ ପିରିୟଡ଼ ଚାଲିଥିଲା, ମାନେ ଜବ୍ର ଟିକେ ଭ୍ୟାଲୁଟା ବହୁତ କମ୍ ହେଇଯାଇଥିଲା। ଇଞ୍ଜିନିୟରିଂ ଟାଇମ୍, ଇଞ୍ଜିନିୟରିଂର ଭ୍ୟାଲୁଟା ସେଇ ଟାଇମ୍ରେ ଟିକେ କମ୍ ହେଇଗଲା। ତ 13-14 ଟାଇମ୍ରେ ରିସେସନ୍ ପିରିୟଡ଼ଟା ଆସିଯାଇଥିଲା, ତ ଜବ୍ ଅପରଚ୍ୟୁନିଟି ଏତେ ନଥିଲା, ବହୁତ ପିଲା ମାନେ ଜବ୍ ବି ପାଇନଥିଲେ। ତ ମୁଁ ଗୋଟେ ଯେହେତୁ ଗୋଟେ ଇନକମ୍ ସୋର୍ସରେ ଥିଲି, ତ ତାକୁ ହିଁ କଣ୍ଟିନ୍ୟୁ କରି କରି ଏପର୍ଯ୍ୟନ୍ତ ଚାଲିଛି।
ଓକେ, କଥା ହେବା ଡିଟେଲ୍ସଲି, କିନ୍ତୁ ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି, କଥା ହେଇଯିବା ପ୍ରଥମେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ମୁଁ ସାଗର କହୁଥିଲି ବୌଦ୍ଧରୁ।
ଓକେ, କେମିତି ଅଛନ୍ତି ଆପଣ? କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
ଭଲ ଅଛି।
ନମସ୍କାର।
ହ୍ୟାଲୋ ଜ୍ୟୋତି ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣ ସିରିଏଲ ଦେଖିଲି ମୁଁ, ସନ୍ଧ୍ୟା ରାଗିଣୀ, ତୋ ତୁଳସୀ, ବହୁତ ଭଲ ଲାଗେ ଆପଣ ଆକ୍ଟିଂ।
ସନ୍ଧ୍ୟା ରାଗିଣୀ ବହୁତ ଭଲ ଲାଗେ।
Thank you, thank you, thank you so much.
Thank you, ଏତେ ଭଲ ପାଇବା ଦଉଥିବାରୁ thank you so much for calling. Okay, ଗୋଟେ ସନ୍ଧ୍ୟା ରାଗିଣୀ ଯେମିତି ନା, ମାନେ ସେଠି ଆମେ ଦେଖୁଥିଲୁ ସଙ୍ଗୀତକୁ ଗୋଟେ ଭେରାଇଟି ଅଫ୍, ମାନେ ସବୁ ପ୍ରକାର ଇମୋସନ ବି ରହିଥିଲା। ସଙ୍ଗୀତ କମେଡି ବି କରୁଥିଲେ, ରୋମାନ୍ସ ବି କରୁଥିଲେ, ସବୁ ପ୍ରକାରର ତଡ଼କା ରହିଥିଲା ସଙ୍ଗୀତଙ୍କ ପାଖରେ, ସଙ୍ଗୀତଙ୍କ କ୍ୟାରେକ୍ଟରରେ। ତ ସେଇ କ୍ୟାରେକ୍ଟରଟାକୁ ଆପଣ କେତେ ଏନ୍ଜୟ କରୁଥିଲେ ଡ୍ୟୁରିଂ ସୁଟିଂ?
ଡେଫିନେଟଲି, ମୁଁ ଯେତିକି ବି ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିଛି, ମେ ବି ଛଅଟା ମେଗା ସିରିଏଲ୍ କରିସାରିଛି ଏବଂ ସବୁଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ସ ଥାଏ। ବଟ୍ ସଙ୍ଗୀତ କ୍ୟାରେକ୍ଟର ଗୋଟେ ଏମିତି କ୍ୟାରେକ୍ଟର ଥିଲା ଯେଉଁଟାକି ଗୋଟେ ଗାଁର ପିଲାଟେ, ମାନେ କୁହନ୍ତିନି, ହଁ କରିଦେବି, ମୋ ବାବା ମାମାଙ୍କ ପାଇଁ ସବୁକିଛି ମୁଁ କରିଦେବି, ଗୋଟେ ଟିପିକାଲ ଗାଁ ପିଲାଟି ଏବଂ ତା ଭିତରେ ସବୁ ପ୍ରକାର ଇମୋସନ୍ ଥିଲା। ସେ ହସେଇବା ଜାଣିଥିଲା, କାନ୍ଦିବା ଜାଣିଥିଲା, ନିଜ ଦୁଃଖଟାକୁ ନିଜ ଭିତରେ ଚାପିକି ଅଲଗା ଲୋକଙ୍କୁ ହସେଇବା ଜାଣିଥିଲା। ସୋ ମୋତେ ସମୟ ଯେତେବେଳେ ଏଇ ଅଫର୍ଟା ଆସିଥିଲା, ତ ମୋତେ ଫର୍ଷ୍ଟ ଜିନିଷଟା କହିଲେ ଯେ ତୁ ଯାହା ଏ କ୍ୟାରେକ୍ଟରଟା ସେଇଆ, ସେଇ ଟାଇପ୍ର ଟିକେ। ମୁଁ କହିଲି, ମୁଁ କ'ଣ ଏତେ ସ୍ୟାଡ଼୍ସ ଅଛି ମୋ ଭିତରେ, ମୁଁ ନିଜେ ଜାଣିନି। ତ ମୋତେ ଆକ୍ଚୁଆଲି କହିବାକୁ ଗଲେ ସଙ୍ଗୀତ କ୍ୟାରେକ୍ଟର ପ୍ଲେ କରିବାକୁ ଏତେ କଷ୍ଟ ହେଇନଥିଲା, ମୋତେ ଆସିଯାଉଥିଲା, ସେ ଇମୋସନ୍ ଆସିଯାଉଥିଲା। ଟିପିକାଲ ଲାଇଫ୍ରେ, ଡେଲି ଲାଇଫ୍ରେ ସେଇ ଇମୋସନ୍ଟା ଅଲରେଡ଼ି ଆସିଯାଉଥିଲା। ସୋ ମୁଁ 2 ବର୍ଷ ମୋତେ ଲାଗିଲା ଯେ ମୁଁ ଏମିତି ଚୁଟକିରେ କାମ କରିକି ବାହାରି ଯାଇଛି, ସଙ୍ଗୀତ କ୍ୟାରେକ୍ଟରଟାକୁ ବାହାରି ଯାଇଛି, 2 ବର୍ଷ କରିଦେଇଛି।
ଓକେ, ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ବରପାଲିରୁ ବିକ୍ରମ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ନମସ୍କାର, ଗୁଡ୍ ମର୍ଣ୍ଣିଂ ଭଉଣୀ। ନିଶ୍ଚୟ ବହୁତ ଭଲ ଅଛି। ଆଉ ମୁଁ ବି କଳିଙ୍ଗ ଟିଭିରେ ବହୁତ ଆଗରୁ ଫୋନ କରୁଥିଲି, ଆଉ ଫେର ବି ଆପଣମାନେ ସୁଯୋଗ ଦେଇଛନ୍ତି କଥା ହେବା ପାଇଁ। ମୁଁ ଆଜି ଏଥିରେ ଭୁବନେଶ୍ୱରରେ ଅଛି। ଆପଣ ଟିଭି ଦେଖୁଥିଲି, ଗୋଟେ ପ୍ରୋଗ୍ରାମରେ ଅଛି ଗୋଟେ ଭାଇ ତ ଆସିଛନ୍ତି ଗୋଟେ ବହୁତ ଭଲ, କାହିଁକି ଭାଇଙ୍କର ଗୋଟେ ଲୁକ୍ସ ବହୁତ ଭଲ, ତାଙ୍କ କଥାବାର୍ତ୍ତା ହେଲା କି ଷ୍ଟାଇଲରେ ହେଲା କି ଫିଲ୍ମରେ ହେଲା କି ସବୁ କିଛି କ୍ଷେତ୍ରରେ ବହୁତ କିଛି ବହୁତ ଭଲ ଅଛି। ମୁଁ ତ ଭାବୁଛି, ଭଗବାନ ପ୍ରାର୍ଥନା କରିବି, ନିଶ୍ଚୟ ଭାଇ ବହୁତ ଆଗକୁ ଯିବେ ବୋଲି ଭାବୁଛି।
ଆହୁରି ଆଗକୁ ଯାଆନ୍ତୁ।
Thank you, thank you so much, thank you.
ହଉ ଭାଇ।
Okay, thank you so much for calling. ଏତେ ସମୟ ଆପଣ ଆମକୁ ଦେଖି ଆସୁଛନ୍ତି, ଆମ ସହିତ କନେକ୍ଟେଡ୍ ରହିଛନ୍ତି କଳିଙ୍ଗ ଟିଭି ସହିତ, ଏମିତି ରହିଥାନ୍ତୁ ସବୁବେଳେ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। Thank you so much for calling. ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କେଉଁଝରରୁ ଲିଙ୍ଗରାଜ ପୂଜା କହୁଛି ଆଜ୍ଞା।
ଓକେ, କେମିତି ଅଛନ୍ତି ଆପଣ?
ବଢିଆ ଅଛି ଆଜ୍ଞା।
ଟିଭି ଦେଖୁଛନ୍ତି?
ଆଜ୍ଞା, ଟିଭି ଦେଖୁଛି। ସଙ୍ଗୀତ ଭାଇ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି ଆଜ୍ଞା।
ଡେଫିନେଟଲି କଥା ହୁଅନ୍ତୁ, ସଙ୍ଗୀତ ଭାଇ ତ ଅଛନ୍ତି କଥା ହେବା ପାଇଁ ଆଉ।
ନମସ୍କାର, ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ବଢିଆ ଅଛି ଆଜ୍ଞା। ଆପଣଙ୍କୁ ଦେଖିକି ଆଉ ଟିକେ ମନଟା ଆଜ୍ଞା ଉଲ୍ଲାସ ଲାଗୁଛି ଆଜ୍ଞା।
ଆରେ ବାହ, thank you, thank you so much.
ଆଉ ରଜ ପର୍ବ କେମିତି ମାନିଲେ ଆଜ୍ଞା?
ରଜ ପର୍ବ କେମିତି?
ଆଚ୍ଛା, ରଜରେ ଆକ୍ଚୁଆଲି ମୁଁ ବିଶେଷ ଏନ୍ଜୟ କରିପାରିନି ଏ ବର୍ଷ, କାହିଁକିନା ମୁଁ ଭୁବନେଶ୍ୱରରେ ହେଇଥିଲି, ଘରକୁ ଗାଁକୁ ଯାଇପାରିନଥିଲି, କାହିଁକିନା ମୁଁ ଟିକେ କାମ ରହି ଆଜ୍ଞା, ରେମୁଣା, ବାଲେଶ୍ୱର।
ଗାଁଟା କୋଉଠି ଆଜ୍ଞା? ରେମୁଣା, ବାଲେଶ୍ୱର ଆଜ୍ଞା?
ଆଜ୍ଞା।
ଆଜ୍ଞା, କ୍ଷୀରଚୋରା ଗୋପୀନାଥ ଆଜ୍ଞା।
ଆଜ୍ଞା, ସେଇ ପାଖରେ ହିଁ। ଯାଇଛନ୍ତି ତାହେଲେ?
ଆଜ୍ଞା, ହଁ, ଯାଇଛି ଆଜ୍ଞା, ବାସୁଦେବପୁର ଯାଇଛି ଆଜ୍ଞା, ଜାମଝାରି ସେପଟେ ବହୁତ ବହୁତ।
ଆଚ୍ଛା, ତାହେଲେ ଆମ ଏରିଆ ସବୁ ଜାଣିଛନ୍ତି ତାହେଲେ ଆପଣ।
ଆଜ୍ଞା। ଆଉ ଏଇନା କୋଉଠିକି ଯାଇଛନ୍ତି ଆଜ୍ଞା, କୋଉ ସିରିଏଲକୁ?
କ'ଣ କହିଲେ?
ଆଉ ଥରେ କୁହନ୍ତୁ, ଶୁଣାଗଲାନି।
ଏ ଆଉ ଥରେ ଏଇନା କେବେ ଆଜ୍ଞା? ସନ୍ଧ୍ୟା ରାଗିଣୀ ତ ସରିଗଲା, ଏଇନା ଆଉ କୋଉଠିକି ଯାଇଛନ୍ତି?
ସନ୍ଧ୍ୟା ରାଗିଣୀ ସରିଗଲା, ଆଉ ପୁଣି କେବେ ଆସିବେ?
ଆସିବି, ବହୁତ ଜଲ୍ଦି ଆସିବି, ତ ଟିକେ ସମୟ ଅପେକ୍ଷା କରି ଯାଆନ୍ତୁ, ବହୁତ ଜଲ୍ଦି ଆସିବି।
ଓକେ, ଅପେକ୍ଷାର ଫଳ ମିଠା, ଅପେକ୍ଷା କରନ୍ତୁ, ବହୁତ ବଢିଆ ରେଜଲ୍ଟ ଗୋଟେ ପାଇବେ ଆଉ। Thank you so much for calling. ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, good morning.
Very good morning.
ଆଜ୍ଞା, କ'ଣ ଆପଣଙ୍କ ନାଁ?
ମୋ ନାଁ ଲହରୀ।
ଲହରୀ?
ହଁ।
ବଢିଆ ନାଁଟେ। ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
ହ୍ୟାଲୋ।
ହାଏ, କେମିତି ଅଛ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ, ବଢ଼ିଆ ଅଛି।
ଆପଣ ଟିଭି ଦେଖୁଛନ୍ତି ଯଦି ଟିକେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ, ଟିଭି ତ ଦେଖିକି ଏବେ ସାଙ୍ଗେ ସାଙ୍ଗେ ମୁଁ ଜାଣିଲି ଯେ ଆସୁଛନ୍ତି ବୋଲି।
ଓକେ, କଥା ହେଇଯାଆନ୍ତୁ। ସିରିଏଲ ଦେଖନ୍ତି ତ ଜ୍ୟୋତିଙ୍କର?
ଜ୍ୟୋତିଙ୍କର ସବୁ ସିରିଏଲ ଦେଖେ, ଜ୍ୟୋତି ବି ମୋର ବହୁତ ପସନ୍ଦ।
Thank you, thank you so much.
Okay, ଏମିତି ଭଲ ପାଇବା ଦଉଥାନ୍ତୁ। Thank you so much for calling. ସୁନ୍ଦର ସୁନ୍ଦର କଲର୍ସ ବି ଯୋଡ଼ି ହେଉଛନ୍ତି, ଆଉ ଜଣେ ଯୋଡ଼ି ହେଇଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଯାଜପୁର ଅଖୋଜି ସାହୁ କହୁଥିଲି।
ଯାଜପୁରରୁ?
ଅଖୋଜି ସାହୁ।
ଅଖୋଜି ସାହୁ, ଓକେ। କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି।
ଶୋ ଦେଖୁଛନ୍ତି ଆମର?
ଆଜ୍ଞା।
ଲାଷ୍ଟ ଯାଏଁ ଦେଖିବେ, ଫୋନରେ କଥା ହେଇଗଲେ ବୋଲି ଫୋନଟା କାଟିଦେଲା ପରେ ଆଉ ଟିଭି ଚ୍ୟାନେଲ ଚେଞ୍ଜ କରିଦେବେ।
ନାଇଁ ନାଇଁ, ମୁଁ ଦେଖୁଛି।
ଦେଖୁଛନ୍ତି ତ? ହଉ, କଥା ହେଇଯାଆନ୍ତୁ, ଜ୍ୟୋତିଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ଜ୍ୟୋତି ସାର୍।
ନମସ୍କାର, ଭଲ ଅଛନ୍ତି?
ଆପଣ କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ ଅଛି।
ଆଉ ରଜ କେମିତି ସେଲିବ୍ରେସନ କଲେ?
ରଜଟା ଆକ୍ଚୁଆଲି ଏ ବର୍ଷ ଟିକେ ସେଲିବ୍ରେଟ୍ କରିପାରିଲିନି, ମୋର ଟିକେ କାମ ଥିଲା, ଗାଁକୁ ଯାଇପାରିଲିନି, ବଟ୍ ଫିର୍ ବି ଏନ୍ଜୟ କରିଛି।
ହଁ, ଆପଣଙ୍କ ସିରିଏଲ, ଗୀତ ସବୁ ଆମକୁ ଭଲ ଲାଗେ।
Thank you, thank you so much. ଏମିତି ସବୁବେଳେ ଦେଖୁଥାନ୍ତୁ, ହେଲା।
ଆଜ୍ଞା, ଗୋଟେ ଗୀତ ଆପଣଙ୍କର ଦେଖିବାକୁ ଚାହୁଁଛି।
ଗୀତ ଏବେ ତ ଆମେ ଦେଖେଇଲୁ, କିନ୍ତୁ ଆପଣ ଦେଖୁଥାନ୍ତୁ ଲାଷ୍ଟ ଯାଏଁ, ଡେଫିନେଟଲି ଆଉ ଦୁଇ ତିନିଟା ଗୀତ ଆମେ ଦେଖେଇବୁ ଆପଣଙ୍କୁ। Thank you so much for calling. Okay Jyoti, ଯେମିତି ଥାନ୍ତି ନା, ପିଲାବେଳୁ ଲୋକଙ୍କର ଇଚ୍ଛା ଥାଏ ଆକ୍ଟିଂ ପ୍ରତି, ସେମାନେ ଡେଭଲପ୍ କରି କରି ନିଜକୁ ଆସନ୍ତି, ଆକ୍ଟିଂ ଶିଖନ୍ତି ଏବଂ ଗୋଟେ ଜାଗାରେ ଯାଇକି ଏଷ୍ଟାବ୍ଲିଶ ହୁଅନ୍ତି। କିନ୍ତୁ ଆପଣ ଗୋଟେ ଅଲଗା ଇଏରୁ ଆସିକି ସଡନଲି ଆକ୍ଟିଂ କଲେ, ତ ସେ ଆକ୍ଟିଂର ଯୋଉ କିଡ଼ାଟା କୋଉଠି ନା କୋଉଠି ଭିତରେ ଥିଲା ନା ସଡନଲି ଡେଭଲପ୍ ହେଲା? ଆଉ ତା ପରର ଯାହା ପାଥ୍ ଥିଲା ସେଟା ଷ୍ଟ୍ରଗଲଫୁଲ ଥିଲା ନା ଏମିତି ଏମିତି ଅଟୋମେଟିକାଲି ବାଟ ଫିଟି ଯାଇଛି ଆପଣଙ୍କ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଫ୍ୟାକ୍ଟ କଥା। ସମସ୍ତଙ୍କ ମନରେ ଛୋଟବେଳୁ ଗୋଟେ ଇଚ୍ଛା ଥାଏ ଯେ ମୁଁ ଗୋଟେ ଟିଭି ସ୍କ୍ରିନ୍ରେ ଆସିବି କି ଟିଭି ପର୍ଦ୍ଦାକୁ ଆସିବି, ଗୋଟେ ଭଲରେ ମୁଁ ଗୋଟେ ହିରୋ ହେବି, ଗୋଟେ ଛୋଟବେଳେ ସମସ୍ତ ଇଚ୍ଛା ଥାଏ। ବଟ୍ ଆଗକୁ ସେଟା ନେଇକି ଯାଆନ୍ତି ନ ଯାଆନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ପ୍ରଫେସନ୍ ୱାଇଜ୍ ମାନେ ଚାହାନ୍ତି ଯେ ଗୋଟେ ହଁ, ମୁଁ ଗୋଟେ ଟିଭିରେ ବାହାରିବି, ମୋ ବାପା ମା ମୋତେ ଦେଖିବେ, ଏଇ କରିବି। ତ ସେମିତି ମୋର ବି ଇଚ୍ଛା ଥିଲା, ବଟ୍ କେବେ ଭାବିନଥିଲି ଯେ ମୁଁ ଆକ୍ଟର ହେବି କି କିଛି ଟ୍ରେନିଂ ବି ନେଇନି କି କିଛି କୋର୍ସ ବି କରିନି ତା ପାଇଁ। ଏଜ୍ ୟୁଜୁଆଲ୍ ଯେମିତି 10th, +2, କାହିଁକିନା ମୁଁ ଭଲ ପାଠ ପଢ଼ୁଥିଲି, ତ 10th, +2, ତାପରେ ଇଞ୍ଜିନିୟରିଂ କଲି। ତ ଇଞ୍ଜିନିୟରିଂ ଟାଇମ୍ରେ ହିଁ ଏସବୁ ଜିନିଷ ହେଲା। ସୋ ତାପରେ ଆକ୍ଟିଂ ମୁଁ ଭାବିନଥିଲି ଯେ ମୁଁ ଆକ୍ଟିଂ ଲାଇନ୍ରେ ଏତେ ଦିନ ନିଜକୁ ଢଳେଇକି ନେଇପାରିବି କି ସକ୍ସେସ୍ ପାଇପାରିବି, କି ଭାବି ବି ନଥିଲି। ମୁଁ ଗୋଟେ ବାସ୍ ଏଣ୍ଟ୍ରି କଲି, କିଛି ଶିଖିବାକୁ ଚାହିଁଲି ଏବଂ ଶିଖୁ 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 ଆଗକୁ ବଢ଼ି ଚାଲିଲି ଏବଂ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳିଲା। ସୋ ଆଜି ପର୍ଯ୍ୟନ୍ତ ଚାଲିଛି।
ଓକେ, ମୁଁ କିନ୍ତୁ ଛୋଟବେଳେ ଯେତେବେଳେ ଥିଲି, ମୁଁ ଭାବେ ଯେ ଏତେ ବଡ଼ ବଡ଼ ଲୋକ କେମିତି ଟିଭି ଭିତରେ ପଶି ଯାଉଛନ୍ତି? ଟିଭି ତ ଏତେ ଛୋଟ, ଟିଭି ଭିତରେ କେମିତି ପଶି ଯାଉଛନ୍ତି? ତ ବହୁତ ଥର ଯାଇକି ଟିଭି ପଛପଟେ ଦେଖିଛି ବି, ଲୋକମାନେ ଏଇପଟୁ ପଶନ୍ତି କି? ଓକେ, ତ ଯାହା ବି ହଉ, ଆମ ସହିତ ଦର୍ଶକମାନେ ଯୋଡ଼ି ହେଉଛନ୍ତି, କଥା ହେଇଯିବା ପ୍ରଥମେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
କହୁଥିଲି ମୋନାଲି।
ଆଜ୍ଞା, ଶୁଭିଲାନି, ଆଉ ଥରେ କୁହନ୍ତୁ।
ପାରାଦୀପରୁ କହୁଥିଲୁ, ମୋନାଲି।
ପାରାଦୀପରୁ କହୁଥିଲେ, ଓକେ। କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି ତ? ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
ଆଜ୍ଞା।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ଆପଣ ଭଲ ଅଛି ତ?
ମୁଁ ବଢ଼ିଆ ଅଛି।
ଆଚ୍ଛା, ଆପଣଙ୍କ ସନ୍ଧ୍ୟା ସିରିଏଲଟା ମତେ ବହୁତ ଭଲ ଲାଗେ।
Thank you, thank you so much, thank you.
ଗୋଟେ ବି ଏପିସୋଡ ମିସ୍ କରିନି।
Thank you. ଏବେ ବହୁତ ମିସ୍ କରୁଥିବେ।
ଆଜ୍ଞା, ବହୁତ ମିସ୍ କରୁଛି।
ଓକେ, thank you. ଆଗକୁ ବି ବହୁତ କିଛି ଆସିବାକୁ ଯାଉଛି, ତ ଦେଖୁଥାନ୍ତୁ।
Okay, thank you, thank you so much for calling. Like ସନ୍ଧ୍ୟା ରାଗିଣୀର ଯେତେବେଳେ ଆର୍ଟିଷ୍ଟ ମାନେ ଆସନ୍ତି ଆମର ଏଇ ସଣ୍ଡେ ସେଲିବ୍ରିଟି ସେଟ୍କୁ, ସେତେବେଳେ ଲୋକଙ୍କର ଗୋଟେ ଅଲଗା ପ୍ରକାରର କ୍ରେଜ୍। ୟା ପୂର୍ବରୁ କେକେ ଭାଇ ଆସିଥିଲେ, ପ୍ରତ୍ୟୁଷ ସାର୍ ସମସ୍ତଙ୍କର ପ୍ରିୟ, ସିଏ ଆସିଥିଲେ। ଆଉ ଆଜି ଯେତେବେଳେ ଆପଣ ଆସିଛନ୍ତି, ମାନେ ସେଇ ଫ୍ଲୋଟା, ସେଇ ସିରିଏଲ ଚାଲିଥିଲା ସେତେବେଳେ ଯେଉଁ ଫ୍ଲୋ ଥିଲା, ଏବେ ବି ଆମେ ଦେଖୁଛେ ସେଇ ଫ୍ଲୋ ଅଛି। ତ ଏଇ ଯେଉଁ ସୁଟିଂ ସେଡ୍ୟୁଲ୍ ଆପଣଙ୍କର ରହିଥିଲା, ଆପଣ ଲିଡ୍ କ୍ୟାରେକ୍ଟରରେ ରହିଥିଲେ, ଲିଡ୍ କ୍ୟାରେକ୍ଟର ମାନଙ୍କ ଉପରେ ବହୁତ ସାରା ପ୍ରେସର ଥାଏ, ଆଉ ସେଇ ପ୍ରେସରଟାକୁ ହ୍ୟାଣ୍ଡେଲ କରିକି କଣ୍ଟିନ୍ୟୁ କରିବା, ସବୁ ଏପିସୋଡରେ ଆପଣଙ୍କର କିଛି ନା କିଛି ଗୋଟେ ରୋଲ୍ ଥିବ, ତ ଫାଙ୍କା ଟାଇମ୍ କେତେବେଳେ ମିଳେ ଆଉ ଫାଙ୍କା ଟାଇମ୍ ମିଳିଲେ ଆପଣ କ'ଣ କରନ୍ତି?
ନାଇଁ, ଫାଙ୍କା ଟାଇମ୍ ମିଳେ, ସେମିତି ନୁହେଁ ଯେ ଫାଙ୍କା ଟାଇମ୍ ନଥାଏ, କାରଣ ଆର୍ଟିଷ୍ଟକୁ ହିଁ ଟିକେ ଟାଇମ୍ ମିଳେ, ଟେକ୍ନିସିଆନ୍ ମାନଙ୍କୁ ଟିକେ ଟାଇମ୍ ମିଳେନି, କାହିଁକିନା ସେମାନେ ସକାଳୁ ଷ୍ଟାର୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରହିବେ। ବଟ୍ ଆର୍ଟିଷ୍ଟମାନଙ୍କର ଯେତେବେଳେ ସିନ୍ ନଥାଏ, ତ ଗୋଟେ ଦିଟା ଧର ସିନ୍ ନାହିଁ, ଫାଙ୍କା ଅଛି କି ବେଳେବେଳେ ଜଲ୍ଦି ସରିଯାଏ, ବେଳେବେଳେ ଏମିତି ହୁଏ ଯେ ଆଜି ସକାଳେ ଯିବୁ କି ନେକ୍ସଟ ଡେ ସକାଳେ ଆସିବୁ, ଏମିତି ବି ହୁଏ। ତ ଯେତେବେଳେ ବି ଫାଙ୍କା ମିଳେ, ମୁଭିଜ୍ ଦେଖେ। ମୋର ମେନଲି ହେଉଛି ମୋର ନେଟଫ୍ଲିକ୍ସ ଇଏ ରହିଲା, ଫାଙ୍କା ଟାଇମ୍ ବସିକି, ମୋ ସୁଟ୍ ନାହିଁ, ବସି କିଛି ନା କିଛି ଗୋଟେ ମୁଭି ଦେଖୁଥାଏ। ସୋ ମୁଭିଜ୍ ଦେଖିବା ମୋର ବହୁତ ପସନ୍ଦ।
ପସନ୍ଦ। ଓକେ, ଆଉ ଜଣେ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଯାଜପୁର ଟାଉନରୁ କବିତା କହୁଥିଲି।
କବିତା ମ୍ୟାଡାମ କହୁଥିଲେ, ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
ଗୁଡ୍ ମର୍ଣ୍ଣିଂ ଜ୍ୟୋତି ବାବୁ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ ଅଛି।
ମୋର ଆପଣଙ୍କ ଦେଖା ହେଇଥିଲା, ଆପଣ ତ ତୁଳସୀ କରୁଥିଲେ, ତୁଳସୀ।
ଆଜ୍ଞା, ତୋ ଅଗଣା ତୁଳସୀ ମୁଁ, ଆଜ୍ଞା।
ଆଜ୍ଞା, ତୋ ଅଗଣା ତୁଳସୀ କରୁଥିଲେ।
ଆଜ୍ଞା।
ଆମର ଯୋଉ ଡିରେକ୍ଟର ଅଛନ୍ତି ଆଲୋକ କୁମାର ବେହେରା, ତାଙ୍କ ଗାଁକୁ ଯାଇଥିଲେ, ଆସିଲା ବେଳେ ପାଣି ପଡ଼ିଲେ ମୋର ଗୋଟେ ଫ୍ଲେକ୍ସ ଅଫିସ ଅଛି, ସେଇଠି ହେଇକି ଆସିଲେ, ମନେ ଅଛି?
ଆଚ୍ଛା, ହଁ, ଏଇଟା 6-7 ବର୍ଷ ତଳ କଥା କହୁଛନ୍ତି ଆପଣ?
6-7 ବର୍ଷ ତଳର କଥା।
ଆଜ୍ଞା।
ଆଉ କଣ ସବୁ ଚାଲିଛି? ଆଉ ଆମେ ଚାହୁଁଛୁ ଆଗକୁ ଆପଣ ଯାଆନ୍ତୁ।
Thank you.
କରନ୍ତୁ।
Thank you, thank you so much, thank you, thank you.
Thank you so much for calling. ଆପଣ ଏତେ ଭଲ ପାଇବା ଦେଉଛନ୍ତି, ଡେଫିନେଟଲି ଆଗକୁ ଯିବେ। ଆଉ ଯଦି 10 ବର୍ଷ ତ କମ୍ପ୍ଲିଟ୍ କରିସାରିଲେଣି ଆପଣ ଇଣ୍ଡଷ୍ଟ୍ରିରେ, ଏମିତି ଦେଖିବାକୁ ଗଲେ ଆଗକୁ ଆହୁରି ଲମ୍ବା ରାସ୍ତା ରହିଛି, କିନ୍ତୁ ଏତେ ବାଟ ଯେଉଁ ଆସିଛନ୍ତି, ଫ୍ୟାମିଲିର ସପୋର୍ଟ କେତେ ମାତ୍ରାରେ ରହିଛି? ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି? କାହିଁକିନା ଆପଣ ଇଞ୍ଜିନିୟରିଂ କରୁଥିଲେ, ସେଇ ପାଥରେ ବି ଯାଇଛନ୍ତି କିଛି ବାଟ, ତାପରେ ଆକ୍ଟିଂ ଲାଇନକୁ ଆସିଲେ। ଫ୍ୟାମିଲିର ବିନା ସପୋର୍ଟରେ ତ ଆସିବାଟା ଗୋଟେ ପ୍ରକାର ଇମ୍ପସିବଲ୍, ତ ସେଇ ଜର୍ଣ୍ଣିଟା ଆପଣଙ୍କର କେମିତି?
ଅନେଷ୍ଟଲି କହିବି, ଯେତେବେଳେ ମୁଁ ଏଇ ଲାଇନ୍ରେ ଆସିଲି, ସେତେବେଳେ ଇଞ୍ଜିନିୟରିଂ ଅଲରେଡ଼ି କରୁଥିଲି। ତ ଘର ଲୋକ ଫାଷ୍ଟ ପଚାରିଲେ, ତୁ ଇଞ୍ଜିନିୟରିଂ କରୁଛୁ, ପୁଣି ଏ ଲାଇନ୍ରେ କ'ଣ ବସିଲୁଣି, ଆକ୍ଟିଂ ଫାକ୍ଟିଂ କ'ଣ କଲୁଣି ତୁ? ମୁଁ କହିଲି, ନାଇଁ, ମୁଁ ତ କରୁଛି, ମୋତେ ଟିକେ ଭଲ ଲାଗେ ତ କରୁଛି, ତ ସାଇଡ଼୍ରେ ପାଠପଢ଼ା ସହିତ ଏଇଟା ଥାଉ, ମୋ ନିଜର ଗୋଟେ ରୋଜଗାର ରହିଯିବ ଆଉ ଘର ଉପରେ ଡିପେଣ୍ଡେଡ଼ ହେବିନି, ମୁଁ ଏଇଥିରେ ହିଁ ପଢ଼ାପଢ଼ି ସାରିଦେବି। ତ ଠିକ୍ ଅଛି। ତଥାପି ସେତେ ବି ସେମାନେ ୟାକୁ ପ୍ରାୟୋରିଟି ଦେଉନଥିଲେ। ହଁ, ଠିକ୍ ଅଛି, କର ବା ପଢ଼ାପଢ଼ିଟା କରୁଥା। ବଟ୍ ଯେତେବେଳେ ଧୀରେ ଧୀରେ ସକ୍ସେସ୍ ମିଳିବାକୁ ଲାଗିଲା ଏବଂ ସେଇ ଟାଇମ୍ରେ ଯେମିତି କହିଲି ଯେ ଜବ୍ର ବହୁତ ଅପରଚ୍ୟୁନିଟି ଆସିପାରୁନଥିଲା ଏବଂ ଧୀରେ ଧୀରେ ସକ୍ସେସ୍ ମିଳିଲା, ଲୋକମାନେ, ରିଲେଟିଭ୍ସ ମାନେ ବାହାରୁ ଆସିକି ଯେତେବେଳେ ଘରେ ମୋ ପ୍ରେଜ୍ କଲେ ଯେ ପୁଅ ବଢ଼ିଆ କରୁଛି, ଭଲ ଲାଗୁଛି ତା ସିରିଏଲଟା, ଇଏ ଲାଗୁଛି, ତ ଧୀରେ ଧୀରେ ସେ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରି ଚାଲିଲେ ଯେ ନାଇଁ, ଯଦି ଏ ପିଲାଟି ସେଇଥିରେ ଖୁସି ଅଛି। ଆଣ୍ଡ ମୋ ମା ବହୁତ ସପୋର୍ଟ କରନ୍ତି ମୋତେ ଏସବୁ ଜିନିଷରେ, କାହିଁକିନା ମୋ ମା ନିଜେ ଗୀତ ଗାଉଥିଲେ, ତାଙ୍କ ଟାଇମ୍ରେ ଗୀତ ଗାଉଥିଲେ, ବଟ୍ ତାପରେ ଏବେ ଛାଡ଼ି ସାରିଲେଣି, ଗୀତ ଗାଉନାହାନ୍ତି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ସେ କରିଛନ୍ତି, ଗୀତ ଗାଉଥିଲେ। ତ ମୋତେ ଲାଗେ ଯେ ସେଇଠୁ କଳାଟା ମୋ ପାଖକୁ ଟିକେ ଆସିଛି।
ଟିକେ ଆସିଛି, ହଁ।
ତ ସେଥିପାଇଁ ଲାଇନ୍ରେ ବୋଧେ ମେ ବି ମୁଁ ପଶିଲି। ତ ସିଏ ଧୀରେ ଧୀରେ ସପୋର୍ଟ କଲେ ଏବଂ ଧୀରେ ଧୀରେ ଫ୍ୟାମିଲି ଆକ୍ସେପ୍ଟ କରିଗଲା ପରେ ଆଗକୁ ବଢ଼ି ଚାଲିଲି।
ଓକେ, ଡେଫିନେଟଲି ଆଗକୁ ଆହୁରି ଏମିତି ବଢ଼ନ୍ତୁ। ସବୁଠୁ ବଡ଼ କଥା ହେଲା, ଗୋଟେ ପଜିଟିଭ କ୍ୟାରେକ୍ଟରରେ, ଗୋଟେ ଲଭିଂ କ୍ୟାରେକ୍ଟର, କେୟାରିଂ କ୍ୟାରେକ୍ଟରରେ ଆପଣଙ୍କୁ ଲୋକମାନେ ଦେଖି ଆସିଛନ୍ତି। ତ ହଠାତ୍ ଯଦି ଗୋଟେ ଖଳନାୟକ ଚରିତ୍ରଟେ ଆପଣଙ୍କୁ ମିଳୁଛି, ଭିଲେନ୍ ରୋଲ୍ ମିଳୁଛି, ତ ଆପଣ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ?
ଡେଫିନେଟଲି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରିବା ଶିଖିବା ଦରକାର। ତ ମୁଁ କେବେ ଭାବିନି ଯେ ମୋତେ ନେଗେଟିଭ୍ ମିଳୁ କି ପଜିଟିଭ୍ ମିଳୁ, କ'ଣ ମିଳୁ। ହଁ, ନେଗେଟିଭ୍ ଯଦି ମିଳିବ, ମୁଁ ମୁଭିଜ୍ରେ କରିବାକୁ ପସନ୍ଦ କରିବି, ମେଗା ସିରିଏଲ୍ସରେ ନୁହଁ, କାହିଁକି ନା ତାର ଅଲଗା କ୍ରାଇଟେରିଆ ସବୁ ଥାଏ। ତ ମୁଭିଜ୍ରେ ଖଳନାୟକ ଯଦି ଭୂମିକା ମିଳେ, ଗୋଟେ ଭଲ ଚରିତ୍ର ମିଳେ ଖଳନାୟକର, ତ ଡେଫିନେଟଲି କରିବି।
ବିଲକୁଲ। ଆଉ ଯେତେବେଳେ ସିରିଏଲ ଆର୍ଟିଷ୍ଟ ହୁଅନ୍ତୁ, ଯେତେବେଳେ ଲୋକ ବହୁତ ମାତ୍ରାରେ ଆକ୍ସେପ୍ଟ କରିଯାଆନ୍ତି, ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି, କେଉଁଠି ନା କେଉଁଠୁ ଏକ୍ସପେକ୍ଟେସନ ବି ବଢେ ଯେ ଇଏ ଲୋକଟା ଆସୁ ମୁଭିରେ, ବଡ଼ ପରଦାରେ ଆସୁ। କେବେ ଲୋକଙ୍କର ଅପେକ୍ଷା
ଏବଂ ସିରିଏଲରେ ଯିଏ ନେଗେଟିଭ କରନ୍ତି ନା, ଲୋକମାନେ ତା ଭିତରେ ଏତେ ପଶିଯାଆନ୍ତି, ତାଙ୍କୁ ଗାଳି ଦେବା ଷ୍ଟାର୍ଟ କରିଦିଅନ୍ତି।
ଗାଳି କରିବା ଷ୍ଟାର୍ଟ କରିଦିଅନ୍ତି, ରାଇଟ୍, ହଁ।
ବଟ୍ ଫିଲ୍ମରେ ସେ ଜିନିଷଟା ଅଲଗା ଥାଏ।
ଅଲଗା ଥାଏ, ହଁ।
ମୁଭି ବଢ଼ିଆ କରିଥିଲେ ଆପଣ, ନେଗେଟିଭ ରୋଲଟା କରିଥିଲେ, ବଢ଼ିଆ କରିଥିଲେ। କିନ୍ତୁ ସିରିଏଲରେ ଯେଉଁ ଆର୍ଟିଷ୍ଟ ଥାନ୍ତି, "ଏ ତୁ କାହିଁ ତାକୁ ହଇରାଣ କରୁଛୁ, ଏ ଝିଅଟା କାହିଁ ହଇରାଣ କରୁଛୁ, ଇଏ କରୁଛୁ?"
ହୁଁ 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 ହୁଁ
ତ ମୁଁ ଏଇ ଜିନିଷଟା ବହୁତ ଦେଖିଛି ମୁଁ।
ଓକେ, ତ ଥାନ୍ତି ନା ବହୁତ ଲୋକ ଗାଳି କରନ୍ତି କି ଆଉ ତୁ କାହିଁକି ୟା ଘର ଭାଙ୍ଗୁଛୁ, ତୁ ତା ଭିତରେ କାହିଁକି ପଶୁଛୁ, ଯେମିତି ସନ୍ଧ୍ୟା ରାଗିଣୀରେ ଚାରୁଙ୍କୁ ମିଳୁଥିବ ମେ ବି।
ହୁଁ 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 କାହିଁ ପଶୁଛୁ? ହଁ, ବହୁତ ବହୁତ ମିଳିଛି। ମାନେ ଆପଣ ବିଲିଭ୍ କରିବେନି, ଆମେ ରାସ୍ତାରେ ଏମିତି ବୁଲୁଥାଉ, ବେଳେବେଳେ ସେଇ ପାଖରେ ସେଟ୍ ପାଖରେ କ୍ରିକେଟ୍ ଖେଳୁଥାଉ, ଆସିବେ, "ସେ ଚାରୁ କାହିଁ?
ହୁଁ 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 ହୁଁ
ହଁ ହଁ, ତାକୁ ବାଡ଼େଇବି ଘର ଭଙ୍ଗାଳିଟା।"
ହୁଁ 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 ହୁଁ।
ମୁଁ ଓଲଟା ତାକୁ ଦେଖି, ସେ ଝିଅଟା ସେଇଠି ବସିଛି, ଯାଅ ତା ଗାଳି ଦେଇ ଆସ, ଯାଅ। ମାନେ ଲୋକ ଏ ଭିତରେ ଏତେ ପଶିଯାଆନ୍ତି।
ଓକେ, ପଶିଯାଆନ୍ତି, ହଁ।
ତ ଖଳନାୟକ ଖଳନାୟିକା ଯେଉଁମାନେ ଥାନ୍ତି, ତାଙ୍କୁ ବହୁତ ଗାଳି ବି ମିଳେ ବହୁତ।
ହୁଁ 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 ହୁଁ।
ଆଉ ସେଇଟା ତାଙ୍କ ପାଇଁ ସମ୍ମାନ ବି, ସେଇଟା ତାକୁ ଗୋଟେ ପ୍ରାଇଜ୍ ମନି ସେଇଟା କହିବାକୁ ଗଲେ।
ସମ୍ମାନ ବି, ରାଇଟ୍। ହୁଁ ହୁଁ ହୁଁ। ଲୋକ ସେତେ ମାତ୍ରାରେ ତାଙ୍କର ନେଗେଟିଭ ରୋଲଟାକୁ ଆକ୍ସେପ୍ଟ କରିଛନ୍ତି ବୋଲି ଏତେ।
ଆକ୍ସେପ୍ଟ କରିଛନ୍ତି।
ଓକେ, ଏଇ 10 ବର୍ଷ ଭିତରେ ଯାହା ରୋଲ ମିଳିଛି ଆପଣଙ୍କୁ, ଆପଣ କରିଛନ୍ତି ନା ସେମିତି କିଛି ଡିମାଣ୍ଡ ରଖିଛନ୍ତି ମେଗାଷ୍ଟାର?
ନାଇଁ, ଡିମାଣ୍ଡ ରଖିନି ସେମିତି କିଛି।
ହଁ। ହୁଁ ହୁଁ ହୁଁ
ହଁ, ଯାହା ବି ମିଳିଛି ମୁଁ କରିଛି, ତାକୁ ପୁରା 100% ଦେବା ପାଇଁ ଟ୍ରାଏ କରିଛି। ତ ସେମିତି କିଛି ଡିମାଣ୍ଡ କରିନି ଯେ ମୋତେ ଏଇ ଟାଇପ୍ର କ୍ୟାରେକ୍ଟର ଦିଅନ୍ତୁ କି ସେଇ ଟାଇପ୍ର କ୍ୟାରେକ୍ଟର, ସେମିତି କିଛି ଡିମାଣ୍ଡ କରିନି ଯେ।
ହୁଁ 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 ହୁଁ।
ତ ଆଗକୁ ମେ ବି କରିପାରେ, ଡିପେଣ୍ଡ କରେ।
ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ ପଣ୍ଡା। ଢେର ସାରା କଥା ହଉଛି ଆମେ ତାଙ୍କ ସହିତ। ଏତେ ସାରା ସିରିଏଲ୍ସ ଆପଣଙ୍କର, ମୁଭିଜ୍ ବି କିଛିଟା ରହିଛି, ମ୍ୟୁଜିକ୍ ଭିଡ଼ିଓ ରହିଛି। ଆଉ ଏଇ 10 ବର୍ଷର ଜର୍ଣ୍ଣି ଭିତରେ ଯାହା ବି ପ୍ରୋଜେକ୍ଟ ଆପଣ କରିଛନ୍ତି, ବେସିକାଲି ସିରିଏଲ୍ସ, କାହିଁକିନା ମେଗା ଧାରାବାହିକରେ ଲୋକଙ୍କର ବେଶୀ ନିକଟତର ଆପଣ ହେଇଛନ୍ତି। ଆପଣଙ୍କର ପର୍ସନାଲି କୋଉଟା ବେଶୀ ଫେଭରେଟ୍, କୋଉଠି ନିଜ ରୋଲକୁ ଆପଣ, ସବୁଠି ତ ଆପଣଙ୍କ ରୋଲକୁ ଆପଣ 100% ଦେଇଥିବେ, କିନ୍ତୁ ଆପଣ କ'ଣ ଭାବନ୍ତି ଯେ ଏଇ ରୋଲଟା ମୋତେ ବେଶୀ ଇଏ ଗେନ୍ ଦେଇଛି, ବେଶୀ ବୁଷ୍ଟ କରିଛି ମୋ କ୍ୟାରିୟରକୁ, ଆପଣ କୋଉଟା ଭାବନ୍ତି?
ଫାର୍ଷ୍ଟ ତ ଲୋକ ମୋତେ ଜାଣିଲେ ନେଇଯାରେ ମେଘ ମତେ, ବଟ୍ ବେଶୀ ପପୁଲାରିଟି ମୋତେ ମିଳିଥିଲା ତୋ ଅଗଣା ତୁଳସୀ ମୋରେ, ଯେଉଁଟାକି ସବୁଠୁ ହାଏଷ୍ଟ ଟିଆରପି ସିରିଏଲ୍, ଓଡ଼ିଆ ହିଷ୍ଟ୍ରିରେ ସବୁଠୁ ହାଏଷ୍ଟ ଟିଆରପି ସିରିଏଲ୍ ତୋ ଅଗଣା ତୁଳସୀ।
ହୁଁ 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 ହୁଁ
ମୁଁ ତାର ଯେତେବେଳେ ଜେନେରେସନ୍ ଚେଞ୍ଜ ହେଇଥିଲା ଆଣ୍ଡ ଆୟୁଷ କ୍ୟାରେକ୍ଟର ମୋତେ ମିଳିଥିଲା, ମୁଁ ଭାବିନଥିଲି ଏତେ ହାଇପ୍ ମିଳିବ ସେ କ୍ୟାରେକ୍ଟରକୁ।
ହୁଁ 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 ହୁଁ
ଏବଂ ଯେଉଁ 2 ବର୍ଷ କାମ କରିଛି, ଲୋକ ମେ ବି ଆଜି ପର୍ଯ୍ୟନ୍ତ ସେଇଟା ମନେ ରଖିଛନ୍ତି। ଜଣେ କଲର୍ ବି କହିଲେ ନା ତୁଳସୀ, ତ ଆଜି ପର୍ଯ୍ୟନ୍ତ ସେ କ୍ୟାରେକ୍ଟରକୁ ଲୋକମାନେ ମନେ ରଖିଛନ୍ତି, ଆୟୁଷ କ୍ୟାରେକ୍ଟରକୁ।
ହୁଁ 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 ହୁଁ
ସୋ ବହୁତ ଭଲ ଲାଗେ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଲୋକମାନେ ଏତେ ବର୍ଷ ଧରିକି ମନେ ରଖିଥାନ୍ତି, ତ ବହୁତ ଭଲ ଲାଗେ ସେଇଟା।
ହୁଁ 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 ହୁଁ। ବିଲକୁଲ, ଡେଫିନେଟଲି ସେଟା ଗୋଟେ ବୁଷ୍ଟ ଦିଏ ଆଗକୁ ବଢିବା ପାଇଁ, ଗୋଟେ ପ୍ରକାର ଇନ୍ସପିରେସନ ଭଳିଆ କାମ କରେ। ଜଣେ କଲର ବି ଆମ ସହ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ଆଜ୍ଞା, ଶୁଭା ଯାଉଛି, କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ପ୍ରୀତି କହୁଛି କୋଣାର୍କରୁ।
ଗୁଡ୍ ମର୍ଣ୍ଣିଂ। ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
Good morning.
Okay, good morning Dabbu.
Dabbu.
Thank you.
And ମୁଁ ତ ଆପଣଙ୍କୁ ବହୁତ ସିରିଏଲ ଦେଖେ, ଯୋଉ ମୋ ଜେଜେମା ଟାଇପରୁ।
ଜେଜେମା ମୁଁ କରୁନଥିଲି, ସରି।
ସେଥିରେ ଯୋଉ ଆପଣ ମିଲି ମ୍ୟାଡାମ ଥିଲେ ନା କଣ, ଯୋଉ ସାଇଡ
ନାଇଁ ନାଇଁ, ସେଟା ମୁଁ କରୁନି।
ନା ସେ
ରୋଲରେ ଥିଲେ?
ମୁଁ ତୋ ଅଗଣା ତୁଳସୀ ମୁଁ କରୁଥିଲି, ଜେଜେମା ନୁହଁ।
ଆଜ୍ଞା, କଣ କହିଲେ?
ମୁଁ ତୋ ଅଗଣା ତୁଳସୀ ମୁଁ କରୁଥିଲି, ଜେଜେମା ନୁହଁ।
ଆଜ୍ଞା, ତୋ ଅଗଣା ତୁଳସୀ ତ ସବୁ ଏପିସୋଡ ଦେଖେ, କେଟି ମ୍ୟାମଙ୍କ ସହିତ ଆପଣଙ୍କର ସବୁ ଦେଖେ।
ଆଜ୍ଞା ଆଜ୍ଞା।
ଆଣ୍ଡ ଆପଣଙ୍କୁ ଏଇ ରିସେଣ୍ଟଲି ତ ସରିଗଲା ସନ୍ଧ୍ୟା ରାଗିଣୀ।
ଆଜ୍ଞା।
ଆଣ୍ଡ ବହୁତ ମିସ୍ କରୁଛି। ଦେନ୍ ଆଗକୁ କିଛି ଅଛି କି ସେମିତି କିଛି?
ଡେଫିନେଟଲି ଆସିବାକୁ ଯାଉଛି, ତ ଟିକେ ପେସେନ୍ସ ଧରିକି ରଖିଥାନ୍ତୁ, ଆସିବ ବହୁତ।
ମ୍ୟୁଜିକ ଭିଡିଓ ବି ସବୁ ମୁଁ ଆପଣଙ୍କର ସାର୍ ବହୁତ ହି ଦେଖେ।
Thank you, thank you.
And ମତେ ଆପଣ ବହୁତ ଭଲ ଲାଗନ୍ତି।
Thank you.
Okay,
ତ ଏଇ ଭଲ ପାଇବା ଦଉଥାନ୍ତୁ।
Thank you sir.
thank you, thank you so much for calling.
ଆଜ୍ଞା।
ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, good morning. Hello.
Hello madam, good morning.
Good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାମ୍, ମୁଁ ଗଞ୍ଜାମ ଛତ୍ରପୁରରୁ କହୁଥିଲି, ପ୍ରଭାସିନୀ ନାୟକ।
ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
Hello.
Hello sir, good morning.
Good morning, କେମିତି ଅଛ?
ଭଲ ଅଛି ସାର୍, ଆପଣ?
ବହୁତ ବଢ଼ିଆ।
ଆପଣ ସିରିଏଲ ମୁଁ ଦେଖିବାର ସନ୍ଧ୍ୟା ରାଗିଣୀ।
ଆଜ୍ଞା।
ବଢିଆ ଲାଗେ sir.
Thank you, thank you so much.
ଆଉ ଆପଣ ଭଲ ଅଛନ୍ତି ନା ସାର୍?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ତମେ ଭଲ ଅଛ ତ?
ଆଜ୍ଞା ସାର୍।
ଏମିତି ଖୁସିରେ ଥାଅ, ଓକେ।
ଆଜ୍ଞା ସାର୍।
Thank you.
ଆପଣଙ୍କ ସବୁ ସିରିଏଲ ଦେଖିବାର, ଆପଣଙ୍କ ଡ୍ୟାନ୍ସ ଭିଡ଼ିଓ, ମ୍ୟୁଜିକ ଭିଡ଼ିଓ ସବୁ ଦେଖିବାର sir.
Thank you, thank you, thank you so much.
Thank you so much for calling. ଯାହା ହଉ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆପଣ। ଓକେ, ବହୁତ ଲୋକଙ୍କୁ ଆମେ ଦେଖିଛୁ ସିରିଏଲ ଆଉ ମୁଭି ସାଇମଲ୍ଟେନିୟସଲି ଦୁଇଟା ଯାକ ଆଗକୁ ନେଇକି ସେମାନେ ଯାଆନ୍ତି। ତ ଆପଣ ଯଦି ବରାବର ମୁଭିରେ କାମ କଲେ, କାହିଁକିନା ମୁଭିଜ୍ ଆପଣଙ୍କର ଅଲରେଡ଼ି ଆସିଛି, ତ ଆପଣ ମୁଭିଜ୍ ଗୋଟେ ଜାଗାରେ ରହିବେ ନା ସାଇମଲ୍ଟେନିୟସଲି ମୁଭିଜ୍ ବି ଆଉ ସିରିଏଲ୍ସରେ ବି କାମ କରିବାକୁ ପସନ୍ଦ କରିବେ?
ଆକ୍ଚୁଆଲି ସିରିଏଲ୍ସରେ ଲିଡ୍ କଲେ ମୁଭିଜ୍ରେ କରିବା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ଟାଇମ୍ ଦେଇ ହୁଏ ନାହିଁ, କାହିଁକିନା ସିରିଏଲ୍ ଗୋଟେ ଡେଲି ପ୍ରୋସେସ୍ ଏବଂ ଫିଲ୍ମରେ କଣ୍ଟିନ୍ୟୁ ତୁମକୁ ଟାଇମ୍ ଦେବାକୁ ପଡ଼େ, ଏତିକି ଦିନ ଟାଇମ୍ ଦେବାକୁ ପଡ଼େ।
ବହୁତ କଷ୍ଟ।
ତ ସେଇଟା ପସିବଲ୍ ନୁହେଁ। ଯଦି ସିରିଏଲରେ ଲିଡ୍ କରୁନଥିବି, ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ କାମ କରୁଥିବି, ଦେନ୍ ସାଇମଲ୍ଟେନିୟସଲି ମୁଁ ଫିଲ୍ମରେ କାମ କରିପାରିବି। ଲିଡ୍ କଲେ ତ ଫିଲ୍ମରେ ଚାନ୍ସ ନାହିଁ। ତ ଯେତେବେଳେ ସିରିଏଲ୍ କିଛି ଗୋଟେ ସରେ, ୱାଇଣ୍ଡ ଅପ୍ ହୁଏ, ତାପରେ ଫିଲ୍ମ କିଛି କରେ, ଦେନ୍ ବ୍ୟାକ୍ ଟୁ ପୁଣି ସିରିଏଲ୍ କରେ।
ଓକେ, କିଏ ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, ଏବେ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍।
ନମସ୍କାର।
ଉର୍ମିଳା ବେହେରା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆମ ସହିତ ଜ୍ୟୋତି ଅଛନ୍ତି, କଥା ହେଇଯାଆନ୍ତୁ।
ନମସ୍କାର।
ଜ୍ୟୋତିଙ୍କ ସାଙ୍ଗରେ କଥା ହେବା ନା ଡବୁଙ୍କ ସାଙ୍ଗରେ କଥା ହେବା?
ସେ ଯାହା ଆପଣ ଯାହା ଡାକି
ଯାହା ଡାକିବେ ଖୁସି ହେଇ।
ନାଇଁ, ଏ ଯୋଉ ନାଁଟା ଯେତେବେଳେ ଡକା ହୁଏ, ସେତେବେଳେ କେମିତି ଲାଗେ?
ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଯେ ମୋ କ୍ୟାରେକ୍ଟର ଆପଣମାନେ ଏତେ ପସନ୍ଦ କରନ୍ତି ଏବଂ ଆଜି ଯେତିକି କଲର କଲ୍ କରିଛନ୍ତି, ଆପଣ ସବୁଠୁ ଅଧିକା ଏନର୍ଜେଟିକ୍ ଲାଗୁଛନ୍ତି।
କାହିଁକି ନା ପ୍ରକୃତରେ ଛୋଟବେଳେ ମାନେ ଜେଜେମା, ଜେଜେବାପା, ମାନେ ସାହି ପଡ଼ିଶା ସବୁ ଅଲଗା ଅଲଗା ନାଁ ଡାକିଲେ ସେ ମୁହୂର୍ତ୍ତଟା ବଢିଆ ଲାଗିଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ନିଶ୍ଚିନ୍ତ ଶୁଭେଚ୍ଛା ଜଣେଇବି। ଯାହା ହଉ, ଆଜି କଳିଙ୍ଗ ଟିଭିରେ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି, ବହୁତ ମନୋରଞ୍ଜନ ଦଉଛନ୍ତି। କଳିଙ୍ଗ ଟିଭିରେ ତ ଆମେ ନିତିଦିନିଆ ଦର୍ଶକ କହିଲେ ଚଳେ। ଆଉ ଆଗକୁ କଣ ଇଚ୍ଛା ରଖିଛନ୍ତି କରିବା ପାଇଁ, ଆଉ ଏ ଲାଇନରେ ଆସିବାର ସପୋର୍ଟ କେତେ ମିଳିଥିଲା ଆପଣଙ୍କ ପରିବାରରୁ?
ପରିବାରରୁ କେତେ
ସପୋର୍ଟ, ଯେମିତି ମୁଁ କହିଥିଲି, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି ତ ଏତେ ବି ଏକ୍ସପେକ୍ଟେସନ୍ ରଖିନଥିଲେ ଫ୍ୟାମିଲିରୁ, ବଟ୍ ତାପରେ ଧୀରେ ଧୀରେ ସକ୍ସେସ୍ ମିଳିଲା ପରେ ସେଟାକୁ ଆକ୍ସେପ୍ଟ କରିନେଲେ।
Okay.
Thank you, thank you so much.
Thank you so much for calling. ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି, ଲାଷ୍ଟ ଯାଏଁ କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ଆପଣ ରେଗୁଲାର ଦର୍ଶକ ଆମର। Thank you so much for calling. Okay, good memories ତ ଆପଣଙ୍କର ସିରିଏଲ୍ ସେଟ୍ରେ ବହୁତ ସାରା ରହିଥିବ, କାହିଁକିନା ଯେଉଁ କ୍ଲିପ୍ସ ଗୁଡ଼ା, ଯେଉଁ ଏପିସୋଡ଼ ଗୁଡ଼ା ଲୋକ ଦେଖିଛନ୍ତି, ସେଇଥିରୁ ହିଁ ଅନୁମାନ କରାଯାଇଛି ବଢ଼ିଆ ଆପଣ ଏନ୍ଜୟ କରୁଥିବେ ସୁଟିଂ ସେଟ୍ରେ। କିନ୍ତୁ ଏମିତି ବି କିଛି କିଛି ମୋମେଣ୍ଟ ଅଛି, ଦୁଃଖର ମୋମେଣ୍ଟ, ଇମୋସନାଲ ମୋମେଣ୍ଟ ଅଛି। ସେଇ ମୋମେଣ୍ଟ ଗୁଡ଼ାକ ସୁଟ୍ କଲାବେଳେ କିଛି ଫନି ହେଇଥିବ, ଇନସିଡେଣ୍ଟ ହେଇଥିବ ବା କିଛି ଏମିତି କିଛି ମେମୋରିଜ ଥିବ ଯାହା ଆପଣ ସେୟାର କରିବା ପାଇଁ ଚାହିଁବେ?
ମାନେ
ଯୋଉ shooting set ରେ।
ସୁଟିଂ ସେଟ୍ରେ ସବୁଠୁ ଦୁଃଖ ଲାଗେ ଯେତେବେଳେ ଆମେ ଲାଷ୍ଟ ଡେ ସୁଟ୍ କରୁ, ଯେତେବେଳେ ୱାଇଣ୍ଡ ଅପ୍ ହେବାର ଥାଏ, ଲାଷ୍ଟ ଡେ ସୁଟ୍ କରୁ, ବଟ୍ ଆମେ ଜାଣିଛୁ ସିରିଏଲ୍ ୱାଇଣ୍ଡ ଅପ୍ ହେବ, ଭିତରେ ଦୁଃଖଟା ଥାଏ, ବଟ୍ ସିରିଏଲ୍ ଏଣ୍ଡିଂଟା ହାପି ଏଣ୍ଡିଂ ଥାଏ।
ହାପି ଏଣ୍ଡିଂ ଥାଏ।
ତ ଭିତରେ ଦୁଃଖ ରଖିକି ଆମେ ଉପରେ ହସିବାକୁ ଚେଷ୍ଟା କରୁ। ତ ସିରିଏଲ୍ ଲାଷ୍ଟ ଦିନଟା ହିଁ ସବୁଠୁ କଷ୍ଟଦାୟକ ଥାଏ, ମାନେ ଜବରଦସ୍ତି ଆମେ ହସୁ ଏଣ୍ଡିଂ କରିବା ପାଇଁ। ବହୁତ ଜିନିଷଟା ଦୁଃଖ ଲାଗେ ଆଉ ସେଟା ପଛରେ ଭାବିଲା ବେଳକୁ ବହୁତ ମେମୋରିଜ୍ ଗୁଡ଼ାକ ବହୁତ ଫ୍ଲାସ୍ ବ୍ୟାକ୍ ଯେତେବେଳେ ଆସେ, ଗୋଟେ ଚେହେରାରେ ଗୋଟେ ସ୍ମାଇଲ୍ଟା ଆସିଯାଏ।
ଜଷ୍ଟ ସରିବା ପୂର୍ବରୁ ଗୋଟେ ସିନ୍ ଏମିତି ଥିଲା ନା କି ଆଉ ସେଇଠି ଦେଖାଗଲା ଯେ ସଙ୍ଗୀତ ମରିଯାଇଛନ୍ତି ଆଣ୍ଡ ତାପରେ ଫ୍ୟାମିଲିରେ ତାଙ୍କର ସବୁ କ୍ରିୟାକର୍ମ କରାଯାଉଛି, ତାପରେ ସଙ୍ଗୀତ ବ୍ୟାକ୍ ହେଲେ। ମାନେ ଲୋକ ଭାବୁଥିଲେ କୋଉଠି ନା କୋଉଠି ଗୋଟେ ମୋମେଣ୍ଟରେ ଯେ ସଙ୍ଗୀତ କ'ଣ ସତରେ ମାନେ ୱାଇଣ୍ଡ ଅପ୍ ହେବ ବୋଲି ତ କେହି ଜାଣିନଥିଲେ, କିନ୍ତୁ ସଙ୍ଗୀତ ଯୋଉ କ୍ୟାରେକ୍ଟରଟା ମେନ୍ କ୍ୟାରେକ୍ଟର, ସିଏ ଯଦି ସିରିଏଲରୁ ଗାୟବ ହେଇଯାଉଛି, ମାନେ ତାର ଡେଥ୍ ହେଇଯାଉଛି, ଇଏ ଗୋଟେ ଅନଏକ୍ସପେକ୍ଟେଡ ଥିଲା ଲୋକଙ୍କ ଭିତରେ ବି। ତାପରେ ଯେତେବେଳେ ବ୍ୟାକ୍ ହେଇଥିଲା, ବହୁତ ଦର୍ଶକ ଡେଫିନେଟଲି ବହୁତ ଖୁସି ହେଇଥିବେ ସେଇଦିନ ଏପିସୋଡ ଦେଖିକି। ଆମେ ତ ରିଭ୍ୟୁ ଏତେ ଜାଣିପାରୁନୁ, ଆପଣଙ୍କୁ ରିଭ୍ୟୁ ମିଳୁଥିବ।
ନାଇଁ, ଏକ୍ଜାକ୍ଟଲି ଯେତେବେଳେ ଏଇ ଚଙ୍କଟା ଆସିଥିଲା ଯେ ସଙ୍ଗୀତ ମରିବାର ଯୋଉ ଚଙ୍କଟା ଆସିଥିଲା, ସେତେବେଳେ କେହି ବି ଜାଣିନଥିଲେ ଯେ ସିରିଏଲ ୱାଇଣ୍ଡ ଅପ୍ ହବ। ମାନେ ଆମେ ବି ଜାଣିନଥିଲୁ ଯେ ସିରିଏଲ ୱାଇଣ୍ଡ ଅପ୍ ହବ, କାହିଁକିନା ସେତେବେଳେ କିଛି ନୋଟିସ୍ ଆସିନଥିଲା, କିଛି ନଥିଲା, ସିରିଏଲ ୱାଇଣ୍ଡ ଅପ୍ ହବାର ନଥିଲା, କାହିଁକିନା ତା ଷ୍ଟୋରି ଆଗକୁ ଥିଲା, ଗୋଟେ ବର୍ଷ ଷ୍ଟୋରି ଥିଲା। ବଟ୍ ଯେତେବେଳେ ମୁଁ ଜାଣିଥିଲି ଲୋକମାନେ ତ ଖୋଜିବେ, ଗୋଟେ କ୍ୟାରେକ୍ଟର ଯିବ ମାନେ ତାକୁ ଲୋକ ଖୋଜିବେ, ଯେତେବେଳେ ବ୍ୟାକ୍ କଲି ଆଣ୍ଡ ଲୋକ କେହି ଆଶା କରୁନଥିଲେ ଯେ ଗୋଟେ ନେଗେଟିଭ ୱେରେ ସେ ବ୍ୟାକ୍ କରିବ, ମାନେ ଗୋଟେ ଡିଫରେଣ୍ଟ ୱେରେ ବ୍ୟାକ୍ କରିବ, କାହିଁକିନା ତାର ଥଟ୍ଟା ପଜିଟିଭ ଥିଲା, ବଟ୍ ସେ ନେଗେଟିଭ ୱେରେ ନିଜକୁ ପ୍ରେଜେଣ୍ଟ କରୁଥିଲା।
Different way ରେ, ହଁ।
ତ ଲୋକମାନଙ୍କୁ ଗାଳିଟି ବି ଟିକେ ଶୁଣିଛି ଟିକେ, ତମେ କାହିଁ ଏମିତି ହଉଛ, ତମେ ତ ଏମିତି ନଥିଲ, ତମେ କାହିଁ ଏମିତି ହଠାତ୍ ଏମିତି ହେଇଗଲ।
ତ ଯେତେବେଳେ ଲୋକମାନେ ଲାଷ୍ଟକୁ ଜାଣିଲେ ଯେ ସଙ୍ଗୀତ କ'ଣ ପାଇଁ ଏସବୁ କରୁଥିଲା, ତ ସେତେବେଳେ ବି ବହୁତ ସାରା ଭଲ ପାଇବା ମିଳିଥିଲା ମୋତେ।
ତାପରେ ଗୋଟେ ଦୃଶ୍ୟ ଥିଲା, ସେଇଟା ଗୋଟେ ମୋମେଣ୍ଟ ଥିଲା, ପାହାଡ଼ ପାଖାପାଖି ଏରିଆ, ସେଇଟା ଦେଖିକି ବହୁତ ଡରାବନା ଲାଗୁଥିଲା ଯେ ସେଠି କିଏ ଆକ୍ଚୁଆଲି ଯିବ, ଚାରୁ ଯିବ ନା ସଙ୍ଗୀତ ଯିବ ନା ରାଗିଣୀ ଯିବ, ତିନି ଜଣ ଯାକ ଥିଲେ, ସୁଟିଂ ଚାଲିଥିଲା। ସିଏ ବି ଗୋଟେ ସିକ୍ୱେନ୍ସ ଥିଲା ଯୋଉଟା ଦର୍ଶକମାନଙ୍କୁ ବହୁତ ଟ୍ୱିଷ୍ଟ ଦେଇଥିଲା। ଓକେ, କଥା ହେଇଯିବା, ଆମ ସହିତ କଲର ବି ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ନମସ୍କାର।
ନମସ୍କାର।
ଇଚ୍ଛାପୁର କହୁଥିଲି।
ଇଚ୍ଛାପୁରରୁ କହୁଥିଲେ, ଆପଣଙ୍କ ନାଁ?
ଶ୍ରୀତମ।
ଶ୍ରୀତମ।
ଆଜ୍ଞା।
ଓକେ, କଥା ହେଇଯାଆନ୍ତୁ ଜ୍ୟୋତିଙ୍କ ସହିତ।
ହ୍ୟାଲୋ।
ଦେଇ ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି ଆଜ୍ଞା। ଡ୍ୟୁଟି ଆସିଲାକୁ ଆପଣଙ୍କ ସିରିଏଲ ଚାଲିଛି ତ, ଆପଣଙ୍କ ଲାଇଭ୍ ଚାଲିଛି, ମୁଁ ଦେଖିଲି ଆଜ୍ଞା, ତ ସେଥିପାଇଁ ଫୋନ
ଲାଇଭ୍ ଚାଲିଛି, ଓକେ।
ଆଜ୍ଞା।
ସିରିଏଲ ସବୁ
ସିରିଏଲ ତ ସରିଯାଇଛି ଏବେ ସନ୍ଧ୍ୟା ରାଗିଣୀ।
ଆଜ୍ଞା, ମୁଁ ସନ୍ଧ୍ୟା ଆଜ୍ଞା ସବୁବେଳେ ପାଇଁ ଦେଖେ।
ଆଜ୍ଞା, thank you.
ଆଜ୍ଞା, ନାଇଟ୍ ସିଫ୍ଟ ଦେଖିକି ଆସିକି ଆଜ୍ଞା ଆପଣ ଦେଖୁଛି ଆଜ୍ଞା।
Thank you, thank you, thank you so much.
Okay, thank you so much for calling. Next caller କିଏ ଅଛନ୍ତି ଦେଖିବା। ନମସ୍କାର, good morning. Hello. Okay, phone ଲାଇନଟି କଟି ଯାଇଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନଚେତ୍ ଟିଭି ଠାରୁ ଦୂରକୁ ଯାଇକି କଥା ହୁଅନ୍ତୁ, ସୋ that clearly ଆପଣମାନେ କଥା ହେଇପାରିବେ। ନିଜ ଆବାଜ ଯଦି ନିଜେ ଶୁଣିବା ପାଇଁ ଟିଭିର ଭଲ୍ୟୁମ୍ ଅନ୍ କରିବେ, ତାହେଲେ ଆପଣ ଭଲସେ କଥା ବି ହେଇପାରିବେନି। ଓକେ, ଗୋଟେ ବଣ୍ଡିଂ ଥାଏ ନା, ଆଉ ସୁଟିଂ ଆମେ ଯେଉଁ ଏପିସୋଡ଼ ଗୁଡ଼ାକ ଯେଉଁଗୁଡ଼ା ଟେଲିକାଷ୍ଟ ହୁଏ, ସେଇଠି ଆମେ ଦେଖିଛୁ ଯେ ସଙ୍ଗୀତଙ୍କର ସମସ୍ତଙ୍କ ସହିତ ଗୋଟେ ଗୁଡ୍ ବଣ୍ଡିଂ, ଗୋଟେ ଭଲ ବଣ୍ଡିଂ ରହିଥାଏ। କାହା ସହିତ ଟିକେ ଟିକେ ନୋକଝୋକ ଥାଏ, କିନ୍ତୁ ଅଫ୍ ସ୍କ୍ରିନ୍ ବଣ୍ଡିଂ କେମିତି ଥାଏ, କେତେ ଷ୍ଟ୍ରଙ୍ଗ ଥାଏ, ନା କାହା କାହା ସହିତ ଟିକେ ନୋକଝୋକ ସତରେ ବି ହୁଏ?
ନାଇଁ, ମୋର କେବେ କାହା ସହିତ ନୋକଝୋକ ହେଇନି। ସତ କଥା କହିବି, ଅନେଷ୍ଟଲି କହିବି, ମୁଁ ହିଁ ଗୋଟିଏ ବୋଧେ ସେଟ୍ ଗୋଟିଏ ପିଲା ଥିଲି ଯିଏକି ସମସ୍ତ ସହିତ ମିଶୁଥିଲି। ମାନେ ସମସ୍ତେ ଥାଏ ନା, ଇଏ ମୋର ଅତି ପ୍ରିୟ, ଇଏ, ବଟ୍ ମୁଁ ବୋଧେ ଗୋଟିଏ ପିଲା ଥିଲି ଯିଏକି ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତ ସହିତ ମିଶୁଥିଲି ଏବଂ ସମସ୍ତ ଆର୍ଟିଷ୍ଟ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ବେଳେବେଳେ ସେମିତି କେତେବେଳେ କ'ଣ ନୋକଝୋକ ଗୋଟେ ଗୋଟେ କଥାରେ ଯୁକ୍ତି ହେଇଯାଏ। ମେନଲି ମୁଁ ଟିକେ କେକେ ସହିତ ଟିକେ ଅଧିକା, ତାଙ୍କ ସହିତ ମୋର ଟିକେ ଗୋଟେ ଗୋଟେ କଥାରେ ଯୁକ୍ତି ହେଇଯାଏ। ବଟ୍ ସେଇଟା ଭାଇ ଭାଇ ଭିତରେ ସେଇଟା ଜିନିଷଟା, ସେ ବଡ଼ ଭାଇ ହିସାବରେ ବହୁତ ସଜେସନ୍ ଦିଅନ୍ତି ଆଣ୍ଡ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି ବି। ତ ସେମିତି କିଛି କାହା ସହିତ ଖରାପ ବଣ୍ଡିଙ୍ଗ କିଛି ନାହିଁ। ବହୁତ ଭଲ ପାଇବା ମୋତେ ମିଳିଛି ସନ୍ଧ୍ୟା ରାଗିଣୀ ପରିବାର, ବହୁତ କିଛି ମିଳିଛି ମୋତେ।
ଓକେ, ଦର୍ଶକ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଯେତେବେଳେ ଆପଣ ଷ୍ଟାର୍ଟ କଲେ ସିରିଏଲ୍ସ କି ଏବେ ବି ବହୁତ ସିନିୟର୍ସ ମାନଙ୍କ ସହିତ ଆପଣ କାମ କରିଛନ୍ତି, ଆପଣଙ୍କ ଯାହା ବି ସିରିଏଲ୍ସ ରହିଛି ଟିଲ୍ ନାଉ, ଏଠି ବି ଆମେ ଦେଖିଲେ ନିତୁ ଅପା ଥିଲେ ଏଇ ସିରିଏଲରେ, କେକେ ଭାଇ ଥିଲେ, ମାନେ ସବୁ ବହୁତ ସିନିୟର, ଆଣ୍ଡ ତାଙ୍କ ସହିତ ତାଙ୍କ ସାମ୍ନାରେ କରିବା ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ ଥିଲା, ଏବେ ତ ଯାହାହେଲେ ବି ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଛି 10 ବର୍ଷର ଗୋଟେ, ତାଙ୍କ ସାମ୍ନାରେ ଆକ୍ଟିଂ କରିବା କେବେ ନର୍ଭସ୍ ହେଇଛନ୍ତି କି କ୍ୟାମେରା ଫିୟରନେସ୍ କଥା କୁହନ୍ତୁ, ସେଇ ଅନୁଭୂତି ଗୁଡ଼ା କେମିତି ଥିଲା?
ନାଇଁ, ମୁଁ ଆଗରୁ ଯାହାଙ୍କ ସହିତ ମିଶି ହେଇଥାଏ, କାରଣ କେକେ ସହିତ ମୁଁ ଅଲରେଡ଼ି ଆଗରୁ ମିଶିଥିଲି, ତ ସେତେ ନର୍ଭସନେସ୍ ନଥିଲା। ବଟ୍ ହଁ, ଥାଏ ଗୋଟେ ଜିନିଷ ଯେ ମୁଁ ଠିକ୍ କରିପାରିବି ତ ତାଙ୍କ ସାମ୍ନାରେ, ସେ କିଛି ଭାବିବେନି ତ ଆକ୍ଟିଂ ଆସେନି, କ'ଣ ଆସେନି, ତ ଜିନିଷଟା ଆସେ। ନିତୁ ବାପାଙ୍କ ସାମ୍ନାରେ ତ ଫାର୍ଷ୍ଟ କଲି, ମୋତେ ସେଇ ଟାଇମ୍ରେ ଟିକେ ଡର ଲାଗିଥିଲା। ଏତେ ସିନିୟର ଆର୍ଟିଷ୍ଟ, ମାନେ ଛୁଆବେଳୁ ଯାହାକୁ ଦେଖିକି ଆସିଛି, ହଠାତ୍ ତାଙ୍କୁ ସାମ୍ନାରେ ଦେଖିଲା ବେଳକୁ, ତାଙ୍କ ସହିତ ଆକ୍ଟିଂ କଲା ବେଳକୁ ଟିକେ ନର୍ଭସନେସ୍ ଟିକେ ଥାଏ। ବଟ୍ ଗୋଟେ ଦିଟା ସିନ୍ ପରେ ସେ ଅଟୋମେଟିକ୍ ଦୂର ହେଇଯାଏ, ଧୀରେ ଧୀରେ ସେ ଜିନିଷଟା ଦୂର ହେଇଯାଏ। ତ ଡେଫିନେଟଲି ଯେତେ ସିନିୟର ଆର୍ଟିଷ୍ଟ ଥାଆନ୍ତୁ, ଟିକେ ଫାର୍ଷ୍ଟ ନର୍ଭସ୍ ଲାଗେ ଯେ କାଳେ ସିଏ ଭାବିବେନି ତ ମୁଁ ଗୋଟେ ଖରାପ ଆକ୍ଟିଂ କରୁଛି କ'ଣ, ସେ ଜଜ୍ କରିବେନି ତ ମୋତେ, ଇଏ ଏମିତି କ'ଣ କଲା, ସେମିତି କ'ଣ କଲା। ତ ତାପରେ କମ୍ଫର୍ଟେବଲ୍ ହେଇଯାଏ, ସେମିତି କିଛି ନାହିଁ।
ଓ ଯେତେବେଳେ ଗୋଟେ ଲୋକଙ୍କୁ ଏତେ ମାତ୍ରାରେ ଭଲ ପାଇବା ଆଉ ପପୁଲାରିଟି ମିଳେ, ଗୋଟେ ପ୍ରକାର ଡିମାଣ୍ଡ ବି ବଢ଼େ, ଆଉ ସେଇ ଟାଇମ୍ରେ ମେକର୍ସ ମାନେ ବି ଟ୍ରାଏ କରନ୍ତି କେମିତି ଭଲ ଆର୍ଟିଷ୍ଟକୁ ନେବୁ, ରିନାଉଣ୍ଡ ଆର୍ଟିଷ୍ଟକୁ ନେବୁ, ସୋ that ଆମର ଟିଆରପି ଭଲ ରହିବ, ଲୋକମାନେ ଅଧିକ ପସନ୍ଦ କରିବେ। ତ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର କ୍ରେଜ୍ ରହିଛି, କିନ୍ତୁ କେବେ ଏମିତି ସାମ୍ନା କରିବାକୁ ପଡ଼ିଛି ନେଗୋସିଏସନର? ନ୍ୟୁ କମର୍ସ ମାନେ ବି ଆସୁଛନ୍ତି, କମ୍ପିଟିସନ କେମିତି ଦେଖନ୍ତି ଆପଣ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଯେଉଁ ବି ସେକ୍ଟର ଯାଆନ୍ତୁ ଆପଣ, ସେଠି କମ୍ପିଟିସନ୍ ରହିବ। ଏବେ ମାର୍କେଟିଂ ସେଇଆ, ଯେଉଁ ବି ସେକ୍ଟର ଯାଆନ୍ତୁ, IT sector ଯାଆନ୍ତୁ, ମେଡ଼ିକାଲ ଫିଲ୍ଡ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, କମ୍ପିଟିସନ୍ ତ ରହିବ। ବଟ୍ ଆମକୁ ତା ଭିତରୁ ବାହାରିବାକୁ ପଡ଼ିବ, ନିଜକୁ ଗୋଟେ ଏକ୍ସଟ୍ରା କିଛି କରିବାକୁ ପଡ଼ିବ, ସୋ that ଲୋକଙ୍କ ଆଗକୁ ମୁଁ ଆସିପାରିବି, ଯେଉଁ ଇଣ୍ଡଷ୍ଟ୍ରି ଲୋକ ରହିଲେ, ଯେଉଁମାନେ ତୁମକୁ ଚାହୁଁଛନ୍ତି, ତାଙ୍କ ସାମ୍ନାକୁ ମୁଁ ଯାଇପାରିବି ଯେ ଜଣେ ମୋତେ କାହିଁକି ନେବ, କିଛି ଥିଲେ ତ ମୋତେ ନେବ ନା, ମୋ ଭିତରେ ଯଦି କିଛି କ୍ୱାଲିଟି ଥିବ ମୋତେ ନେବ ନା। ଯଦି ଗୋଟେ ନୂଆ ପିଲା ଆସିକି ମୋଠୁ ବେଟର୍ କରିବ, ତ ଅବଭିୟସଲି ସେମାନେ ତାକୁ ନେବେ, କମ୍ ପଇସା ତାକୁ ନେବେ। ବଟ୍ ଆମକୁ ସେମିତି କିଛି ନିଜ ଭିତରେ ଆଣିବାର ଅଛି ଯେଉଁଟାକି ତାକୁ ଆଟ୍ରାକ୍ଟ କରିବ। ଆଉ ଡିମାଣ୍ଡ ତ ବଢ଼ିବାକୁ ପଡ଼ିବ। ଆମେ 5 ବର୍ଷ ଯେତିକି ତଳେ ଯାହାକୁ ନେଉଥିଲୁ, ସେଇଟା କ'ଣ ଏବେ ନେବୁ କି? ସୋ କମ୍ପିଟିସନ୍ ରହିବା, ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ବି ବହୁତ ଜରୁରୀ, ସୋ that ତୁମ ମାଇଣ୍ଡରେ ଏଇଟା ରହିବନି ଯେ ମୁଁ ଯାହା କଲି ମୋତେ ନେବେ, ସେମିତି ନାହିଁ। ମୁଁ ନିଜ ଭିତରେ ଡେଭଲପ୍ କରିପାରିବି, ନିଜକୁ ଆହୁରି ଡେଭଲପ୍ କରିପାରିବି, ମୋତେ ଏକ୍ସଟ୍ରା ଆହୁରି କିଛି ଶିଖିବାକୁ ମିଳିବ, ଆହୁରି ଶିଖି ଶିଖି ମୁଁ ଆଗକୁ ଯାଇପାରିବି। So healthy competition is always good.
ବିଲକୁଲ, ହେଲ୍ଦି କମ୍ପିଟିସନ ରହିବା କଥା ସବୁ ଫିଲ୍ଡରେ।
ନିହାତି।
ଆପଣ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସିରିଏଲ୍ସ କରିଛନ୍ତି, କେଉଁଥିରେ ସବୁଠାରୁ ଅଧିକ ପ୍ରାପ୍ୟ ଆପଣ ପାଇଛନ୍ତି ବୋଲି ଭାବନ୍ତି?
ପ୍ରାପ୍ୟ ତ ଅଧିକ ସିରିଏଲ୍ସ ହିଁ ପାଇଛି।
ସିରିଏଲ୍ସ ହିଁ ପାଇଛନ୍ତି, ଯେହେତୁ ଲିଡ୍ ଆକ୍ଟର। ଓକେ, ଯେଉଁ ବି ଆପଣ ସବୁ ଆକ୍ଟ ଗୁଡ଼ାକ କରିଛନ୍ତି, ଆକ୍ଟିଂ ଗୁଡ଼ାକ କରିଛନ୍ତି, କମ୍ପ୍ଲିମେଣ୍ଟ ବହୁତ ସାରା ପାଇଥିବେ ଆଉ ସବୁ ଜାଗାରେ ଅଲଗା ଅଲଗା କମ୍ପ୍ଲିମେଣ୍ଟ। ତ ଗୋଟେ ଟାଇପ୍ର ସେଇ ମୋମେଣ୍ଟରେ, ସେଇ ଯେଉଁ ମୋମେଣ୍ଟରେ ଆପଣଙ୍କୁ କିଛି ଗୋଟେ ଭଲ କମ୍ପ୍ଲିମେଣ୍ଟ ମିଳୁଛି, ଯଦି ନେଗେଟିଭ କରୁଛନ୍ତି ଖରାପ କମ୍ପ୍ଲିମେଣ୍ଟ ବି ଲୋକ ଦେବେ, ଗାଳି କରିବେ, ଯେମିତି ଆପଣ ଆମେ ଟିକେ ଆଗରୁ କଥା ହଉଥିଲେ। ତ ସେଇ କମ୍ପ୍ଲିମେଣ୍ଟସ୍ ଗୁଡ଼ାକ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରେ। ତ ଆପଣ ସେଇ ମୋମେଣ୍ଟରେ ଯେତେବେଳେ ଯାଉଛନ୍ତି ଆଉ ସେ ସବୁ କମ୍ପ୍ଲିମେଣ୍ଟସ୍ ଗୁଡ଼ାକ ଆକ୍ସେପ୍ଟ କରୁଛନ୍ତି, କିଛି ଲୋକ କହିନାହାନ୍ତି ଯେ ଏମିତି ଲୁକ୍ସ ଟିକେ ଚେଞ୍ଜ କଲେ ଭଲ ହବ, ଟିକେ ଏମିତି ଷ୍ଟାଇଲ୍ କଲେ ଭଲ ହବ? କାହିଁକିନା ଆମେ ସଙ୍ଗୀତର କ୍ୟାରେକ୍ଟର ଦେଖିଲେ ଗୋଟେ ଟି ସାର୍ଟ, ତାପରେ ଗୋଟେ ସାର୍ଟ, ଗୋଟେ ଏମିତି କଲେଜ ବୟ ଭଳିଆ, ଟିକେ ମ୍ୟାଚୁଅର ଲୁକ୍ରେ, ଏମିତି କିଛି କମେଣ୍ଟ ମିଳିଛି ଲୁକ୍ସ ଚେଞ୍ଜକୁ ନେଇକି?
ନିହାତି, ବହୁତ ଥର ମିଳିଛି। ବଟ୍ ଅନେଷ୍ଟଲି କହିବି, ମୁଁ ଲୁକ୍ ଚେଞ୍ଜ କରିବାକୁ ବହୁତ ଥର ଚେଷ୍ଟା କରେ, ବଟ୍ କ୍ୟାରେକ୍ଟର ଅନୁସାରେ ଆମେ ଗୋଟେ ଲୁକ୍ଟେ ରଖୁ। ଯଦି ମୋର କ୍ୟାରେକ୍ଟରଟା ଇନୋସେଣ୍ଟ ଅଛି, ତ ମୁଁ କେବେ ବି ତାକୁ ମାନେ ହେଭି ଦାଢ଼ି, ଇଏ ଚୁଟି କେବେ ରଖିପାରିବି ନାହିଁ। ତ ଯେତେବେଳେ ସଙ୍ଗୀତ କ୍ୟାରେକ୍ଟର ଷ୍ଟାର୍ଟିଂ ଦେଖିବେ, ଏଣ୍ଡିଂ ଦେଖିବେ, ସଙ୍ଗୀତ ଷ୍ଟାର୍ଟିଂ କ୍ୟାରେକ୍ଟରଟା ପୁରା ଛୋଟ ଛୋଟ ଦାଢ଼ି, ସିମ୍ପଲ୍ ବୟ, ଖାଲି ଗୋଟେ ସାର୍ଟଟା ପିନ୍ଧିକି ବାହାରିବ। ବଟ୍ ଏଣ୍ଡିଂ ଟାଇମ୍ରେ ଦେଖିବେ ବହୁତ ଦାଢ଼ି ଥିଲା, ଇଏ ଥିଲା, କାହିଁକିନା ଇଣ୍ଟେନ୍ସ ଲୁକ୍ଟା ଟିକେ ଆଣିବାର ଥିଲା, ମେକଅପ୍ ମୁଁ ନେଉନଥିଲି ବିଲକୁଲ। ତ ସେଇଟା ମ୍ୟାଟର କରେ କେଉଁ ପିରିୟଡ଼ରେ କ'ଣ କ୍ୟାରେକ୍ଟର ଆମକୁ ପ୍ଲେ କରିବାର ଅଛି, ସେଇ ହିସାବରେ ଆମକୁ ଲୁକ୍ଟା ନେବାକୁ ପଡ଼େ, ନା କି ଯେଉଁ ବି କ୍ୟାରେକ୍ଟର ଯାହା ଥାଉ ଗୋଟେ ଲୁକ୍ ରଖିବାକୁ ପଡ଼ିବ। ଇଣ୍ଟେନ୍ସ ଲୁକ୍ ଥିଲେ ଇଣ୍ଟେନ୍ସ ଲୁକ୍ଟା ନେବାକୁ ପଡ଼ିବ, ସିମ୍ପଲ୍ କ୍ୟାରେକ୍ଟର ଥିଲେ ସିମ୍ପଲ୍ ଲୁକ୍ଟା ନେବାକୁ ପଡ଼ିବ। ତ ସେଇ ହିସାବରେ ଆମେ ନେଉ।
ବିଲକୁଲ, ଏତେ ସାରା ଆମେ ତ କଥା ହେଲେ, ଆମ ଦର୍ଶକମାନେ ବି ଆପଣଙ୍କ ସହିତ କଥା ହେଲେ। ଲାଷ୍ଟଲି ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଏତିକି ଖାଲି କହିବି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଏଇଥିପାଇଁ ମୁଁ ଏତେ ବାଟ ଆସିପାରିଛି। ସୋ ଏଇ ଆଶୀର୍ବାଦ, ଏଇ ଭଲ ପାଇବା ଆଗକୁ ବି ଦିଅନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିଚାଲିଛି, ଆଗକୁ ବି କରିବି ନିଶ୍ଚୟ। ଯେତେ ପର୍ଯ୍ୟନ୍ତ ଜୀବନ ଥିବ ଅଭିନୟ କରୁଥିବି ଏବଂ ଆପଣମାନଙ୍କୁ ନିଶ୍ଚୟ ଏଣ୍ଟରଟେନ୍ କରୁଥିବି। ତ ଏଇ ବ୍ଲେସିଂସ୍, ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। Thank you.
Okay, thank you so much for coming. ଆପଣ ଆସିଲେ, ଏତେ ସାରା କଥା ହେଲେ ଆମ ଦର୍ଶକମାନଙ୍କ ସହିତ, ଆମ ସହିତ କଥା ହେଲେ, ବହୁତ କିଛି ଆପଣଙ୍କ କ୍ୟାରିୟର ବିଷୟରେ କହିଲେ, ଆପଣଙ୍କ ଜର୍ଣ୍ଣି ବିଷୟରେ କହିଲେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।